ନାମର ଗୌରବ, ଆପଣମାନଙ୍କର ପ୍ରେମ, ଆଦର, ଆତିଥ୍ୟ ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଥରେ ମୋତେ ଡାକିବେ ନାହିଁ ମୁଁ ଜାଣିଛି, କାରଣ ଆପଣମାନେ ବହୁତ ବୋର୍ ହେଇଯାଇଥିବେ। ଆଉ ଏଇ ଦିନମାନଙ୍କରେ ଅନେକ ବାହାଘର ରହିଛି, ଆଉ ଅନେକ କାର୍ଯ୍ୟକ୍ରମ ଭିତରେ ମଧ୍ୟ ଆପଣମାନେ ସମୟ ବାହାର କରିଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ଗୌରବ ଦିଏ, ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ। ତେବେ ଆମର ଏଠିକି ଆସିବା ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କ ଯୋଜନା ଅନୁସାରେ ହୁଏ। ମୁଁ ଏତିକି ବିଶ୍ୱାସ କରେ ଯେ I am the property of God. ମୁଁ ଈଶ୍ୱରଙ୍କର ଗୋଟେ ସମ୍ପତ୍ତି। ଯେଉଁମାନେ ଆମର ଯତ୍ନ ନେଇଛନ୍ତି, ସେମାନେ ପ୍ରଭୁଙ୍କର ସମ୍ପତ୍ତିର ଯତ୍ନ ନେଇଛନ୍ତି। ଆମେ ଯୁଆଡ଼େ ଯାଉ, ବେଳେବେଳେ ଏମିତି ବି ହୁଏ, ସଭା କାର୍ଯ୍ୟରେ ବାକ୍ୟ ପାଇଁ ସମୟ ହୁଏ ନାହିଁ, ଅଣ୍ଟେ ନାହିଁ, କିମ୍ବା ପହଞ୍ଚିଲା ପରେ ଆମେ ପ୍ରଚାର କରିଲା ପରି ଅବସ୍ଥାରେ ବି ନଥାଉ, କିନ୍ତୁ ପ୍ରଭୁଙ୍କର କଥା ମାନିକିରି ସେଇ ଜାଗାକୁ ଯିବାକୁ ପଡ଼େ। ପ୍ରଭୁଙ୍କ ଆଜ୍ଞା ମାନିକି ଗଲେ, ପହଞ୍ଚିଗଲେ ବାସ୍, ବାକି କାମ ପ୍ରଭୁ କାମ କରନ୍ତି। ସେଥିପାଇଁ ପ୍ରଭୁଙ୍କ ନାମର ଗୌରବ କରେ। ଆପଣମାନେ ଆମର ବହୁତ ସେବା ଯତ୍ନ ଆଦର ଆତିଥ୍ୟ କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Praise the Lord. ପଦେ ଗୀତ ଗାଇବା। ଏବେ ତ ସେବା ଆରମ୍ଭ ହେଉଛି, 6ଟା ବାଜିବାକୁ ଆଉ 10 ମିନିଟ୍ ବାକି ଅଛି। यीशु मेरा मीत रे, मुझ में प्रीत जगाए। यीशु प्राण का गीत रे, मेरे मन को सताए। यीशु मेरा मीत रे, मुझ में प्रीत जगाए। यीशु प्राण का गीत रे, मेरे मन को सताए। यीशु मेरा प्राण से प्यारा, अनंत जीवन जल की धारा।
Facebook live କରା।
यीशु मेरा प्राण से प्यारा, अनंत जीवन जल की धारा। बांध के अपनी प्रेम से, हाँ, बांध के अपनी प्रेम से मेरा मन तरसाए। यीशु मेरा मीत रे, मुझ में प्रीत जगाए। पापों को मेरे वो क्षमा करता, रोगों को मेरे वो चंगा करता। पापों को मेरे वो क्षमा करता, रोगों को मेरे वो चंगा करता। मुझको बचाने क्रूस पर, हाँ, मुझको बचाने क्रूस पर बलिदान हुआ रे। यीशु मेरा मीत रे, मुझ में प्रीत जगाए।
गीत जगाए, यीशु प्राण का गीत रे, मेरे मन को सताए, यीशु मेरा मीत रे, मुझ में प्रीत जगाए, यीशु प्राण का गीत रे, मेरे मन को सताए। बोलो यीशु मसीह की। आमीन। हालेलुया। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜିର ସନ୍ଧ୍ୟାରେ ଆସନ୍ତୁ ଆମେ ପ୍ରଭୁଙ୍କ ବାକ୍ୟରୁ କିଛି ବିଷୟ ଧ୍ୟାନ କରିବାକୁ ଯିବା। ମହିଳା ଉଦ୍ଦୀପନା ସଭା, ଆଉ ଏହି ଉଦ୍ଦୀପନା ସଭାର ଆଜି ଶେଷ ଅଧ୍ୟାୟକୁ ଆମେ ଆସିଛୁ। ଅନେକ ସମୟରେ ମା ମାନଙ୍କର ସଭାରେ ଏ ବିଷୟରେ ଆଲୋଚନା କରାଯାଏ। ମାର୍ଥା ଭଲ ନା ମରିୟମ ଭଲ? କିଏ କହିବେ? ମାର୍ଥା ଭଲ ନା ମରିୟମ ଭଲ? ଆଜ୍ଞା, ମରିୟମ ଏକା ଭଲ। ମାର୍ଥା ଭଲ ନା ମରିୟମ ଭଲ? ତ ଉତ୍ତର କହିଲେ ମରିୟମ ଭଲ। କାହିଁକି ମରିୟମ ଭଲ ଆଜ୍ଞା? ଉତ୍ତମ ଭାଗ ନିରୂପଣ କରିଥିଲା। କଣ ସେ ଉତ୍ତମ ଭାଗ ଥିଲା? ପ୍ରଭୁଙ୍କ ଚରଣ ତଳେ ବସି ବାକ୍ୟ ଶୁଣୁଥିଲା। ତେଣୁ ମରିୟମ ହଉଛି ଭଲ। ମରିୟମ କଣ ଭଲ। ହେଲେ ଦିନେ ମୁଁ ଗୋଟିଏ ମଣ୍ଡଳୀକୁ ନିମନ୍ତ୍ରିତ ହେଇଥିଲି, ଯାଇଥିଲି, ଆଉ ଗୋଟେ ପରିବାର ମୋର ଆତିଥ୍ୟ କରିଥିଲେ। ସେ ପରିବାରରେ ମୁଁ ଅତିଥି ହେଇକି ଥାଏ। ସେ ପରିବାରର ଭଉଣୀଙ୍କ ମନରେ ବଡ଼ ବେଦନା ଥିଲା। ସେ ଟିକେ ରାଗି ଯାଇଥିଲେ, ବିଦ୍ରୋହୀ ହେଇଥିଲେ, ଗୋଟେ ପ୍ରକାର ମିକ୍ସଡ ଫିଲିଂରେ ସେ ଥିଲେ। ଆଉ ଆଫ୍ଟରନୁନରେ ଚାହା ଦେଲାବେଳେ, ମୁଁ ଦିନବେଳେ ପହଞ୍ଚିଛି, ସନ୍ଧ୍ୟାବେଳେ ମିଟିଂ ଅଛି, ମିଟିଂ ପୂର୍ବରୁ ମୋତେ ଚାହା ଦେବାକୁ ଆସିଲା, କହିଲେ, ଆଜ୍ଞା ସମସ୍ତେ ଖାଲି ମରିୟମ ଏକା ଭଲ ବୋଲି କହୁଛନ୍ତି, ମାର୍ଥା କଣ ଏତେ ଖରାପ କି ଆଜ୍ଞା? ମାର୍ଥା କଣ ଏତେ ଖରାପ କି? ମୁଁ କହିଲି କଣ ହେଲା? ନାଇଁ ବୋଲେ ଗତ ସପ୍ତାହରେ ନାକି ସମସ୍ତେ ଚର୍ଚ୍ଚ ଯାଇଥିଲେ, ମୁଁ ଚର୍ଚ୍ଚକୁ ଗଲାବେଳେ ଟିକେ ଡେରି ହେଲା ଯେ ଆମର ପାଳକ ଆଜ୍ଞା ମତେ ଖାଲି ଦେଖେଇ ଦେଖେଇ ତ କହିଲେ, ଆଉ ଖାଲି ମାର୍ଥା ପରି ହଉଛନ୍ତି, ବ୍ୟସ୍ତ ହଉଛନ୍ତି, ଘବରା ହଉଛନ୍ତି, ଘର କାମ ସରୁନାହିଁ, ବ୍ୟସ୍ତ ହେଇକି ରହୁଛନ୍ତି, କେବେ ପ୍ରଭୁଙ୍କ ପାଖକୁ ଆସୁନାହାନ୍ତି। ଏ ମାର୍ଥା ଯାକ ଭଲ ନାହିଁ, ମରିୟମ ଆଜ୍ଞା ଭଲ। ମତେ ବେଶୀ ବାଧିଲା, ଆଜ୍ଞା ଆପଣ ସତ କୁହନ୍ତୁ, ମାର୍ଥାର କଣ କିଛି ଭଲ ଗୁଣ ନାହିଁ କି? ସତରେ ଏଇଟା ବଡ଼ ଚିନ୍ତାର ବିଷୟ ହେଇଗଲା। ମୁଁ କହିଲି ଆଚ୍ଛା ରୁହ ରୁହ, ଟିକେ ଚିନ୍ତା କରିବା। ଖାଲି ମରିୟମକୁ ଏକା ଭଲ ବୋଲି ଲୋକ କହୁଛନ୍ତି, ଆମେ ଟିକେ ମାର୍ଥା ବିଷୟରେ ବି ଚିନ୍ତା କରିବା। ପ୍ରଭୁଙ୍କ ନାମର ଗୌରବ ହେଉ। ଆଉ ସେଦିନ ମୁଁ ମାର୍ଥା ବିଷୟରେ ଟିକେ ଭାବିବା କରିଲି, ସତରେ ମାର୍ଥା ଏତେ ଖରାପ କି? କାହାର ଟିକେ ବିଳମ୍ବ ହେଇଗଲେ, କିଏ ଟିକେ ଘର କାମ କରିଦେଲେ, ରୋଷେଇ କାମରେ ବ୍ୟସ୍ତ ହେଇଗଲେ, ସାଙ୍ଗେ ସାଙ୍ଗେ ସେ ନାଁଟା ଆସେ, ତୁ ମାର୍ଥା ପରି ହେଇଗଲୁ, ମରିୟମ ପରି ଟିକେ ହ, ମରିୟମ ପରି ଯୀଶୁଙ୍କ ପାଦ ତଳେ ବସିକିରି ବାକ୍ୟ ଶୁଣ। ତେବେ ଆଜି ଆମେ ଦେଖିବା ମରିୟମ ହେଉଛି ଭଲ ଆଉ ମାର୍ଥା ହେଉଛି ତାଠାରୁ ଅଧିକ ଭଲ। ମରିୟମ ହେଉଛି କଣ? କଣ ଗାଲରେ ହାତ ଦେଇକି ଚିନ୍ତା କରୁଛି ସେ କଣ କହିବ। ମରିୟମ ହେଉଛି ଉତ୍ତମ ଭାଗ ନିରୂପଣ କରିଛି, ମରିୟମ ଭଲ କାମ କରିଛି, ହେଲେ ମାର୍ଥା ଆହୁରି ଭଲ କାମ କରିଛି। ପ୍ରଭୁଙ୍କ ନାମର ଗୌରବ। ଆସନ୍ତୁ ଆଜି ମାର୍ଥା ନାନୀ ବିଷୟରେ ଟିକେ ଧ୍ୟାନ କରିବା। କାହା ବିଷୟରେ ଟିକେ ଧ୍ୟାନ କରିବା? ଟିକେ ଜୋରେ କୁହ। ଏଇ ଗାଁରେ କିଏ ମାର୍ଥା ନାନୀ ଅଛନ୍ତି? ହଉ, ଏଇ ଗାଁର ମାର୍ଥା ନାନୀ ବିଷୟରେ କହୁନାହିଁ, ହଁ, ଖରାପ ଭାବିବେନି। ବାଇବେଲ ଥିବା ମାର୍ଥା ନାନୀ ବିଷୟରେ ଟିକେ ଧ୍ୟାନ କରିବା। ଲୂକ ରଚିତ ସୁସମାଚାର 10 ପର୍ବ, 10 ପର୍ବ ଆମମାନେ 38 ପଦ ପାଠ କରିବା।
ସେମାନେ ଯାତ୍ରା କରୁଥିବା ସମୟରେ ସେ ଗୋଟିଏ ଗ୍ରାମରେ ପ୍ରବେଶ କଲେ ଏବଂ ମାର୍ଥା ନାମ୍ନୀ ଜଣେ ସ୍ତ୍ରୀ ଲୋକ ଆପଣା ଗୃହରେ ତାହାଙ୍କର ଆତିଥ୍ୟ କଲେ।
ଆମେନ୍। ସେମାନେ ଯାତ୍ରା କରୁଥିବା ସମୟରେ, କୋଉମାନେ ଯାତ୍ରା କରୁଥିବା ସମୟରେ କିଏ କହିପାରିବ? କେଉଁମାନେ ଯାତ୍ରା କରୁଥିବା ସମୟରେ?
ସେମାନେ ବୋଲି କହିଲେ କୋଉମାନେ? ଯୀଶୁ ଆଉ ଶିଷ୍ୟମାନେ। ଯୀଶୁ ଏକଲା ଯାଉନଥିଲେ କୁଆଡ଼େ, ପ୍ରଭୁ ଯୀଶୁ ତାଙ୍କ ସାଙ୍ଗରେ ଶିଷ୍ୟମାନେ ଯାଉଥିଲେ। କମ ସେ କମ ଯୀଶୁଙ୍କ ସାଙ୍ଗରେ କେତେ ଲୋକ ରହିଥିବେ କିଏ କହିପାରିବ? ଯୀଶୁ ଯେତେବେଳେ ଗୋଟେ ଜାଗାକୁ ଯାଉଥିଲେ, କୌଣସି ଗ୍ରାମକୁ, କାହାରି ଘରକୁ ଯଦି ଯାଉଥିବେ, ତାହେଲେ କେତେ ଲୋକ ଯାଉଥିବେ ଯୀଶୁଙ୍କ ସାଙ୍ଗରେ? ଗୋଟେ ଅନୁମାନ କରିକି କୁହନ୍ତୁ, କେତେ ଲୋକ ଯାଉଥିବେ? 3 ଲୋକ, ଆଉ 12 ଜଣ, ଆଉ କୁହନ୍ତୁ, ଜୋରରେ କୁହନ୍ତୁ। ଆପଣମାନେ କଥା କହିଲେ ଏକା ମୁଁ ଆଗକୁ କହିବି, ନହେଲେ କହିବିନି। ଥାଉ। ଯୀଶୁ ଯଦି ଯାତ୍ରା କରୁଛନ୍ତି, ତାଙ୍କ ସାଙ୍ଗରେ କମ ସେ କମ 15 ଜଣ ଯାଉଥିବେ। ଯୀଶୁଙ୍କ ବିଷୟରେ କେତେ ହେବେ? 16 ଜଣ ହେବେ, ମାନେ କମ ସେ କମ, ତାଠୁ ଅଧିକା ସିନା, କମ ନାହିଁ। କାହିଁକି ପ୍ରଭୁ ଯୀଶୁ ନିଜେ, ତାଙ୍କ ସାଙ୍ଗରେ 12 ଜଣ ଶିଷ୍ୟ, ଏମିତି ଏକା 13 ଜଣ ହେଇଗଲେ। ଯୀଶୁଙ୍କର ମାତା ମରିୟମ ନୁହେଁ କି, ଜେବେଦୀଙ୍କ ପୁତ୍ରମାନଙ୍କର ମାତା। ବାহ, ଜେବେଦୀଙ୍କ ପୁତ୍ରମାନଙ୍କର ମାତା ବୋଲେ ସେ ଜେବେଦୀଙ୍କର କଣ ହେଲେ? କାଲି ଏକ କହିଥିଲେ ନାଇଁ କି? ଜେବେଦୀଙ୍କର ପୁତ୍ରମାନଙ୍କର ମାତା, ସେ ଜେବେଦୀଙ୍କର କଣ ହେବେ? ଜେବେଦୀଙ୍କ ସ୍ତ୍ରୀ ବୋଲି କହିଥିଲେ ତ ସରିଯାଇଥାନ୍ତା। ଜେବେଦୀଙ୍କର ପୁତ୍ରମାନଙ୍କର ମାତା କାହିଁକି କୁହାଯାଇଛି? ତାର କାରଣ ଅଛି। ଆଉ ସଲୋମୀ ଆଉ ଅନ୍ୟାନ୍ୟ ସ୍ତ୍ରୀ ଲୋକମାନେ, ସେମାନେ ଯୀଶୁଙ୍କ ସାଙ୍ଗରେ ଯାଉଥିଲେ। ତେବେ ଯୀଶୁ ଯେତେବେଳେ ଗମନ କରୁଥିଲେ, କୌଣସି ଜାଗାକୁ ଯାଉଥିଲେ, ସେମାନେ ବୋଲି ଲେଖାଯାଏ, ଅର୍ଥାତ୍ ଯୀଶୁ ଏକଲା ଯାଉନଥିଲେ, ଯୀଶୁଙ୍କ ସାଙ୍ଗରେ ଗୋଟିଏ ଦଳ ଯାଉଥିଲେ। ସେମାନେ, ଲେଖା ଅଛି, ସେମାନେ ଯାତ୍ରା କରୁଥିବା ସମୟରେ ସେ ବୋଲି କହିଲେ କିଏ? ସେମାନେ ବୋଲି କହିଲେ ଗହଳି, ଆଉ ସେ ବୋଲି କହିଲେ କିଏ? ଯୀଶୁ। ଗହଳି ଭିତରେ ଯୀଶୁ ଅଛନ୍ତି। ସେମାନେ ସମସ୍ତେ ଯାଉଛନ୍ତି, ଆଉ ସେମାନେ ଯାତ୍ରା କଲାବେଳେ ସେ ଯୀଶୁ ଗୋଟିଏ ଗ୍ରାମରେ ପ୍ରବେଶ କଲେ। ଗୋଟିଏ ଗ୍ରାମରେ ପ୍ରବେଶ କଲେ। ସେମାନେ ଯାଉଛନ୍ତି, ଯାତ୍ରା କରୁଛନ୍ତି, କିନ୍ତୁ ସେ ଗୋଟିଏ ଗ୍ରାମରେ ପ୍ରବେଶ କଲେ। ସେମାନେ ପ୍ରବେଶ କରିବାକୁ ଚାହୁଁନଥିଲେ, ସେମାନେ ନଗରରେ ପ୍ରବେଶ କରିବାକୁ ଇଚ୍ଛା କରୁଥିଲେ, କିନ୍ତୁ ସେ ଗୋଟେ ଗ୍ରାମରେ ପ୍ରବେଶ କଲେ। ତା ମାନେ କ'ଣ? ପ୍ରଭୁଙ୍କର ଏଇ ଯାତ୍ରା ପଥରେ ସେ ଆଉ ତାଙ୍କ ଶିଷ୍ୟମାନେ ଗଲାବେଳେ ପ୍ରଭୁ କେତେବେଳେ କୁଆଡ଼େ ଯିବେ, ତାଙ୍କର ଯାତ୍ରା ଅତି ବିଚିତ୍ର ଥିଲା। ସେଥିପାଇଁ ବାକ୍ୟରେ ଲେଖାଯାଏ ଯେ ପବନ ଯେଉଁ ଦିଗରେ ଇଚ୍ଛା ସେଇ ଦିଗରେ ବହିଥାଏ, ତୁମେମାନେ କେବଳ ତାହାଙ୍କର ଶବ୍ଦ ଶୁଣିଥାଅ, ମାତ୍ର ତା କେଉଁଠାରୁ ଆସେ ବା କେଉଁଠାକୁ ଯାଏ ତାହା ଜାଣ ନାହିଁ। ଆତ୍ମାଙ୍କ ଠାରୁ ଜାତ ପ୍ରତ୍ୟେକ ଲୋକ ସମ୍ବନ୍ଧରେ ସେଇ ପ୍ରକାର। ଯୋହନ 3 ପର୍ବ 8 ପଦ ପଢ଼ି ଦିଅନ୍ତୁ। ଯୋହନ 3 ପର୍ବ 8 ପଦ।
ବାୟୁ ଯେଉଁ ଦିଗରେ ଇଚ୍ଛା କରେ, ସେହି ଦିଗରେ ବହେ, ଆଉ ତୁମ୍ଭେ ତାହାର ଶବ୍ଦ ଶୁଣିଥାଅ। କିନ୍ତୁ ତାହା କେଉଁଠାରୁ ଆସେ, ପୁଣି କେଉଁଠାକୁ ଯାଏ, ତାହା ଜାଣ ନାହିଁ। ଆତ୍ମାଙ୍କ ଠାରୁ ଜାତ ପ୍ରତ୍ୟେକ ଲୋକ ସମ୍ବନ୍ଧରେ ସେହି ପ୍ରକାର।
ଆତ୍ମାଙ୍କ ଠାରୁ ଜାତ ପ୍ରତ୍ୟେକ ଲୋକ ସମ୍ବନ୍ଧରେ ସେ ପ୍ରକାର। ଆତ୍ମାଙ୍କ ଠାରୁ ଜାତ ଜଣେ ବ୍ୟକ୍ତିର ନାମ କୁହନ୍ତୁ ତ ଦେଖିବା, ଯିଏ ଆତ୍ମାଙ୍କ ଠାରୁ ଜାତ ହେଇଛନ୍ତି ସେ କିଏ? ଆତ୍ମାଙ୍କ ଠାରୁ ଜାତ କିଏ? ବିନା ପୁରୁଷ ପ୍ରଭାବରେ ଯିଏ ଜନ୍ମଗ୍ରହଣ କରିଛନ୍ତି ସେ କିଏ? ସ୍ୱୟଂ ପ୍ରଭୁ ଯୀଶୁ। ତେବେ ପ୍ରଭୁ ଯୀଶୁଙ୍କ ବିଷୟରେ କଣ? ସେ କେଉଁ ଆଡ଼କୁ ଯିବେ, କେଉଁଠୁ ଆସିବେ, କୁଆଡ଼େ ଯିବେ, କେହି ଜାଣିପାରିବେ ନାହିଁ। ଆତ୍ମାଙ୍କ ଠାରୁ ଜାତ ପ୍ରତ୍ୟେକ ବ୍ୟକ୍ତିଙ୍କ ବିଷୟରେ ସେ ପ୍ରକାର। ଯଦି ବ୍ୟକ୍ତି ବିଷୟରେ ସେ ପ୍ରକାର, ତାହେଲେ ଯୀଶୁଙ୍କ ବିଷୟରେ ତାଠାରୁ ଅଧିକ। ସେମାନେ ଯାତ୍ରା କରୁଥିବା ସମୟରେ ସେ ଗୋଟିଏ ଗ୍ରାମରେ ପ୍ରବେଶ କଲେ। ସେ ଗ୍ରାମର ନାମ କଣ କିଏ କହିପାରିବେ ଆଜ୍ଞା? ବେଥନିଆ ବୋଲି ଗୋଟେ ଗ୍ରାମରେ ପ୍ରବେଶ କଲେ। ଯାଅ, ଧନ୍ୟବାଦ। ବେଥନିଆ ବୋଲି କହିଲେ ବେଥନିଆ ଗାଁର ନାଁର ଅର୍ଥ ଅଛି। ବାଇବେଲରେ ପ୍ରତ୍ୟେକ ଶବ୍ଦର ଅର୍ଥ ଥାଏ। ବେଥନିଆ ବୋଲି କହିଲେ, ବେଥ ବୋଲି କହିଲେ ଘର, ବେଥ ବୋଲି କହିଲେ ଘର। ବେଥନିଆ ବୋଲି କହିଲେ ଗରିବ ଲୋକର ଘର। ବେଥନିଆ ଶବ୍ଦର ଅର୍ଥ କଣ? ଗରିବ ଲୋକର ଘର। ଆଜିକାଲି ଭାଷାରେ କହିଲେ BPL colony. ଆଜିକାଲି ଭାଷାରେ କଣ? ଆଜିକାଲି ଭାଷାରେ କହିଲେ କଣ ବୋଲି କହିଥାନ୍ତେ?
ବିପିଏଲ କଲୋନୀ ବୋଲି ଏକା କହିଥାନ୍ତି। ବିପିଏଲ ବୋଲି କହିଲେ କଣ? ଗରିବ ଲୋକ, ଗରିବ ଲୋକର ଘର। ତାମାନେ ସେ ଗାଁର ନାଁ ଏକା ଗରିବ ଲୋକର ଘର। ମାନେ ସେ ଗାଁରେ କିଏ ଧନୀ ଲୋକ ଥିବେ କି? ହଁ, ସେ ଗାଁର ନାଁ ଏକା ଗରିବ ଲୋକର ଘର ବୋଲି କହିଲେ ସେ ଗାଁରେ କିଏ ଧନୀ ଲୋକ ଏକା ଥିବେ କି ନାହିଁ ଡାଉଟ। ବେଥନିଆ ଗୋଟେ ଏମିତି ଗାଁ ଆଜ୍ଞା, ଯୋଉଠି ବାଇବଲ ଦେଖିବେ ଆପଣ, ବେଥନିଆ ଗରିବ ଲୋକର ଘର। ତାମାନେ ଜିରୁସାଲେମ ଠାରୁ 1 କ୍ରୋଶ ଦୂରରେ ଅଛି, ବେଶୀ ଦୂର ନାହିଁ, ଜିରୁସାଲେମରୁ ପାଖରେ ଏକା ଅଛି। ତାମାନେ ଯଦି ଟିକେ ଧ୍ୟାନ କରିବେ, ଚିନ୍ତା କରିବେ, ଜିରୁସାଲେମରେ ରାଜାମାନେ ଅଛନ୍ତି, ଯାଜକମାନେ ଅଛନ୍ତି, ସେନାପତିମାନେ ଅଛନ୍ତି, ଧନୀ ଲୋକମାନେ ଅଛନ୍ତି, ପଇସାବାଲା ଅଛନ୍ତି। ଆଉ ତାର ଠିକ ପାଖରେ ବେଥନିଆ ବୋଲି ଗୋଟେ ଗାଁ ଅଛି, ସେଠି ଖାଲି ଗରିବ ଲୋକ ରହୁଛନ୍ତି। ତାମାନେ କ'ଣ? ସର୍ଭିସ କ୍ୱାର୍ଟର୍ସ ବୋଲି କହୁଛନ୍ତି, ଯୋଉଟାକି ଏ ବେଥନିଆର ଲୋକମାନେ ଯାଉଥିବେ ଜିରୁସାଲେମକୁ ଡ୍ୟୁଟି କରିବାକୁ, କାହା ଘରେ ଝାଡ଼ୁ କରିବାକୁ, ପୋଛା କରିବାକୁ, ଆଉ କୁଲି କାମ କରିବାକୁ, ମଜଦୁରୀ କରିବାକୁ, ସନ୍ଧ୍ୟା ହେଲେ ଫେରି ଆସୁଥିବେ। ଜିରୁସାଲେମରେ ଘର କିଣିକି ରହିବା ପାଇଁ ଏମାନଙ୍କ ପାଖରେ ଟଙ୍କା ନାହିଁ, ପଇସା ନାହିଁ, ତେଣୁ ଅଳ୍ପ ବାଟ ଦୂର ବେଥନିଆରେ ରହୁଥିବେ। ଗରିବ ଲୋକମାନଙ୍କର ଗାଁ ଅଟେ। ଯୀଶୁ ଜିରୁସାଲେମ ଆଡ଼କୁ ଯାଉଥିଲେ, ଅନ୍ୟମାନେ ଜିରୁସାଲେମ ଆଡ଼କୁ ମୁହେଇଛନ୍ତି, କିନ୍ତୁ ଯୀଶୁ ଗୋଟିଏ ଗ୍ରାମରେ ପ୍ରବେଶ କରିଛନ୍ତି। ପରବର୍ତ୍ତୀ ସମୟରେ ସେ ଗ୍ରାମର ନାମ ଯୋହନ 11 ପର୍ବ 1 ପଦ ଲେଖାଯାଏ, ବେଥନିଆ ନିବାସୀ ଲାଜାର ପୀଡ଼ିତ ହେଲେ। ମାର୍ଥା ଓ ମରିୟମ ନାମ୍ନୀ ତାଙ୍କର ଦୁଇ ଜଣ ଭଉଣୀ ଥିଲେ। ତାମାନେ ମାର୍ଥା ମରିୟମ ରହୁଥିବା ଗାଁର ନାଁ ହେଉଛି ବେଥନିଆ ଗାଁ। ପ୍ରଭୁ ଯୀଶୁ ଏଇ ବେଥନିଆ ଗ୍ରାମରେ ପ୍ରବେଶ କଲେ। ତାମାନେ ଗରିବ ଲୋକର ଅଞ୍ଚଳରେ ପ୍ରଭୁ ଯୀଶୁ ପ୍ରବେଶ କଲେ। ଏ ଗାଁର ବିଶେଷତା କ'ଣ ଦେଖନ୍ତୁ, ଏଠି ଗରିବ ଲୋକମାନେ ରହନ୍ତି। ଦ୍ୱିତୀୟରେ ବେଥନିଆ ବୋଲି ଯୋଉ ଗାଁ ଅଛି, ସେଠି ପାପିନୀ ସ୍ତ୍ରୀ ସହିତ ଦେଖା ହେଇଥିଲା। ବେଥନିଆରେ କିଏ ରହୁଥିଲା? ପାପିନୀ ସ୍ତ୍ରୀ ମଧ୍ୟ ରହୁଥିଲା। ତାମାନେ ବେଥନିଆ ଗ୍ରାମ ହେଉଛି ପାପିନୀ ସ୍ତ୍ରୀ ପରି ଲୋକ ରହିବାର ଗୋଟେ ଗାଁ, ଗରିବ ଲୋକମାନେ ରହୁଥିବା ଗୋଟେ ଗାଁ। ତୃତୀୟରେ ବେଥନିଆରେ ସିମୋନ କୁଷ୍ଠି ବୋଲି ଜଣେ ରହୁଥିଲେ। କିଏ ରହୁଥିଲେ? ସିମୋନ କୁଷ୍ଠି। କୁଷ୍ଠି ବୋଲି କହିଲେ କ'ଣ? କୁଷ୍ଠ ରୋଗୀ। ଆଜିକାଲି କୁଷ୍ଠି ବୋଲି କହିଲେ ଏଇଟା ଅନପାର୍ଲାମେଣ୍ଟାରୀ ୱାର୍ଡ। କାହାକୁ ଲେପର ବୋଲି ଡାକିବାଟା ହେଉଛି ସେଟା ଆଇନ ବିରୁଦ୍ଧ ଶବ୍ଦ। ସରକାର ଲେପର ଶବ୍ଦକୁ ଉଠେଇ ଦେଲେଣି। ସେଇ ଲୋକକୁ କ'ଣ ବୋଲି କୁହାଯାଏ? ପର୍ସନ ଆଫେକ୍ଟେଡ ୱିଥ୍ ଲେପ୍ରସି ବା କୁଷ୍ଠ ରୋଗୀ ବୋଲି କୁହାଯିବ। କୁଷ୍ଠି ବୋଲି କହିବାଟା ମନା। ବାଇବେଲରେ କୁଷ୍ଠି ଶବ୍ଦ ରହିଯାଇଛି, କିନ୍ତୁ ପରବର୍ତ୍ତୀ ଏଡିସନକୁ ଆସିଲା ବେଳକୁ କୁଷ୍ଠି ଶବ୍ଦ ହଟିଯିବ, କୁଷ୍ଠ ରୋଗୀ ବୋଲି କୁହାଯିବ। କାହିଁକି? କୁଷ୍ଠି ବୋଲି କହିଲେ ରୋଗରୁ ଗୋଟେ ଜଣେ ବ୍ୟକ୍ତିର ପରିଚୟ ହେଇଗଲା। କୁଷ୍ଠ ରୋଗ ହେଇଥିବାରୁ ତା ନାଁ ହେଇଗଲା କ'ଣ? କୁଷ୍ଠି। ମ୍ୟାଲେରିଆ ହେଇଥିବାରୁ ତା ନାଁ ହେଇଯିବ କ'ଣ? ମ୍ୟାଲେରି। ଡାକୁଛୁ କାହାକୁ? ହଁ, କାହାକୁ ମ୍ୟାଲେରିଆ ହେଇଥିଲା ତାକୁ ମ୍ୟାଲେରି ବୋଲି ଡାକୁଛୁ କି? କାହାକୁ ଟିବି ହେଇଥିଲା ଟିବି ବୋଲି ଡାକୁଛୁ? ତାହେଲେ କୁଷ୍ଠ ରୋଗ ହେଲେ କୁଷ୍ଠି ବୋଲି କାହିଁ ଡାକୁଛୁ? ଏଇଟା ସରକାର ବ୍ୟାନ୍ କରିଦେଲେଣି। ଏଇଟା ଧୀରେ ଧୀରେ ଭାଷା ପରିବର୍ତ୍ତନ ହେଇଗଲାଣି। କୁଷ୍ଠ ରୋଗୀ, ଯାହାର ଶରୀରରେ କୁଷ୍ଠ ରୋଗ ହେଇଛି। ତାମାନେ ସିମୋନ ବୋଲି ଜଣେ କୁଷ୍ଠ ରୋଗୀ ମଧ୍ୟ ସେଇ ଗାଁରେ ରହୁଛନ୍ତି। କିଏ କିଏ ରହୁଛନ୍ତି? ନମ୍ବର 1 ଗରିବ ଲୋକ, ନମ୍ବର 2 ପାପିନୀ ଲୋକ, ପାପୀମାନେ ରହୁଛନ୍ତି, ନମ୍ବର 3 କୁଷ୍ଠରୋଗୀ ରହୁଛନ୍ତି, ଆଉ ନମ୍ବର 4 ମାର୍ଥା, ମରିୟମ ଆଉ ଲାଜାର ବି ରହୁଛନ୍ତି। ବେଥନିଆରେ କିଏ କିଏ ରହୁଛନ୍ତି? ଆଉ ମାର୍ଥା, ମରିୟମ ଆଉ ଲାଜାର ବି ରହୁଛନ୍ତି। ବୋଲେ କ'ଣ ହେଲା ସେଠି? ଟିକେ ଚିନ୍ତା କର। ମାର୍ଥାର ନାଁ ଲେଖାଗଲା, ମରିୟମର ନାଁ ଲେଖାଗଲା। ମାର୍ଥା ବାହା ହେଇଥିଲା ନା ନାଇଁ? ମାର୍ଥା ମରିୟମ ବାହା ହେଇଥିଲେ ନା ନାଇଁ? କିଏ କହିପାରିବେ? ବାହା ହେଇଥିଲେ ନା ନାଇଁ କୁହନ୍ତୁ। ବାହା ହେଇନଥିଲେ। ବାହା ହେଇଥିଲେ ତାଙ୍କର ସ୍ୱାମୀ ନାଁ ଲେଖା ହେଇଥାନ୍ତା, ନାଇଁ କି? ମାର୍ଥା ବାହା ହେଇନାହିଁ, ମରିୟମ ବାହା ହେଇନାହିଁ। ଆଚ୍ଛା, ଯଦି ତାଙ୍କର ବାପା ଆଉ ମାଙ୍କ ନାଁ କାହିଁ ଲେଖା ହେଇନାହିଁ? ମାର୍ଥା ମରିୟମଙ୍କ ନାଁ କାହିଁ ଲେଖାଗଲା? ଏ ଘରର ମୁରବୀ ମାର୍ଥା ବୋଲି କୁହାଯାଉଛି, ତାମାନେ ତାଙ୍କର ବାପା ମା କୁଆଡ଼େ ଗଲେ? ବାପା ମା ନାହାନ୍ତି, ବାପା ମା ମରିଯାଇଛନ୍ତି। ତାମାନେ ଇଏ ହେଲା ଚତୁର୍ଥ କ୍ୟାଟେଗୋରୀ। ଏଇଟା ହେଲା କ'ଣ? ଅନାଥ। ବାପା ନଥିବା, ମା ନଥିବା ଲୋକକୁ କ'ଣ ବୋଲି କହନ୍ତି? ଚାରି ପ୍ରକାର ଲୋକ ବେଥନିଆରେ ରହୁଛନ୍ତି। କିଏ କିଏ? ଗରିବ ଲୋକ, ପାପୀ ଲୋକ, ରୋଗୀ ଲୋକ ଆଉ ଅନାଥ ଲୋକ। ବୁଝ ମୋ ପରି ପାପୀକୁ ମୋ ପରି ରୋଗୀକୁ, ମୋ ପରି ନିର୍ଧନକୁ, ମୋ ପରି ଅନାଥକୁ କାହିଁ ପ୍ରେମ ଏତେ କଲ, ନିଜର ଜୀବନ ଦେଲ। କାହିଁ ପ୍ରେମ ଏତେ କଲ, ନିଜର ଜୀବନ ଦେଲ। ମୋ ପରି ପାପୀକୁ, ମୋ ପରି ରୋଗୀକୁ, ମୋ ପରି ନିର୍ଧନକୁ, ମୋ ପରି ଅନାଥକୁ କାହିଁ ପ୍ରେମ ଏତେ କଲ, ନିଜର ଜୀବନ ଦେଲ। କାହିଁ ପ୍ରେମ ଏତେ କଲ, ନିଜର ଜୀବନ ଦେଲ। ମୋ ପରି ପାପୀକୁ, ମୋ ପରି ରୋଗୀକୁ, ମୋ ପରି ନିର୍ଧନକୁ, ମୋ ପରି ଅନାଥକୁ। ହାଲେଲୁୟା। बोलो यीशु मसीह की। ପ୍ରଭୁ ଯୀଶୁ କାହାକୁ ପ୍ରେମ କଲେ? ମୋ ପରି ପାପୀକୁ, ମୋ ପରି ରୋଗୀକୁ, ନିର୍ଧନକୁ। ନିର୍ଧନ ବୋଲି କହିଲେ ଗରିବ ଲୋକକୁ, ଆଉ ମୋ ପରି ଅନାଥକୁ। ବେଥନିଆ ଗାଁରେ ଏଇଟା ଠିକ, ଏ ଗୀତଟା ବଢିଆ ବେଥନିଆ ଲୋକମାନଙ୍କର ଏକା ହେଇଥିବ। ବେଥନିଆ ଗାଁରେ ଏଇ ଚାରି ପ୍ରକାର ଲୋକ ରହୁଛନ୍ତି। ତେବେ ପ୍ରଭୁ ଯୀଶୁ ବେଥନିଆ ଗ୍ରାମ ଆଡ଼କୁ, ସେ ଗୋଟିଏ ଗ୍ରାମରେ ପ୍ରବେଶ କଲେ। ହାଲେଲୁୟା। ସେ ପ୍ରବେଶ କଲେ, ତାଙ୍କୁ କେହି ନେଇକି ଯିବା ଦରକାର ପଡ଼ିଲାନି, ସେ ନିଜେ ଆପେ ପ୍ରବେଶ କଲେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ତେବେ ବାକ୍ୟରେ ଲେଖା ଅଛି 38 ପଦ, ଏବଂ ମାର୍ଥା ନାମ୍ନୀ ଜଣେ ସ୍ତ୍ରୀ ଲୋକ ଆପଣା ଗୃହରେ ତାହାଙ୍କର ଆତିଥ୍ୟ କଲେ। ମାର୍ଥା ନାମକ ଜଣେ ସ୍ତ୍ରୀ ଲୋକ ଆପଣା ଗୃହରେ ତାଙ୍କର ଆତିଥ୍ୟ କଲେ। ଏଇଟା କେମିତି ହେଇଥିବ ଟିକେ ଦୃଶ୍ୟ କଳ୍ପନା କରନ୍ତୁ। ପ୍ରଭୁ ଯୀଶୁ ଆଉ ତାଙ୍କ ସାଙ୍ଗରେ 15 ଜଣ ଚାଲିଛନ୍ତି। ଯୀଶୁ ଆଗ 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 ଚାଲିଛନ୍ତି, ତାଙ୍କ ପଛରେ 15 ଜଣ ଚାଲିଛନ୍ତି। ହେଲେ ଯାଉ ଯାଉ ଜେରୁସାଲେମକୁ ରାସ୍ତା ଇଆଡ଼େ ଥିଲା, ହଠାତ୍ ଯୀଶୁ ଅଟକି ଗଲେ ଆଉ ଇଆଡ଼େ ରାସ୍ତା କାଟିଦେଲେ, କହିଲେ ବେଥନିଆକୁ ଯିବା। 15 ଜଣ ଲୋକ ବି ତାଙ୍କ ପଛରେ ଗଲେ। ତାଙ୍କ ଭିତରେ ଟିକେ ଫୁସୁରୁ ଫୁସୁରୁ ହେଇଥିବେ। ପିତର, ଯାକୁବ, ଯୋହନ, ଫିଲିପ, ଆନ୍ଦ୍ରିୟ, ଥୋମା, ବାର୍ଥୋଲୋମି, ମାଥିଉ, ଥଦିୟସ, ଏମାନେ କଥା ହେଉଥିବେ, କୁଆଡ଼େ ଗଲେ ରେ ଗୁରୁ, ଏବେ କୁଆଡ଼େ ନେଉଛନ୍ତି? ଆଉ ଟିକେ ଆଗକୁ ଗଲେ ଜେରୁସାଲେମ ପହଞ୍ଚିଥାନ୍ତା, ଭଲ ହେଇଥାନ୍ତା। ଏତେ ଦୂର ଚାଲି ଚାଲି ଆସିଛୁ। ଜେରୁସାଲେମ ଦେଖିବେ, ଜେରୁସାଲେମ ହେଉଛି ଗୋଟେ ପାହାଡ଼ ଉପରେ ନିର୍ମିତ ନଗର। ଜେରୁସାଲେମକୁ ଆଗକୁ ଯିବାର ଅର୍ଥ ପାହାଡ଼ ଚଢ଼ିକିରି ଉପରକୁ ଉପରକୁ ଯିବାକୁ ପଡ଼ିବ। ଯେତେ ଉପରକୁ ଯିବେ ହାଲିଆ ଲାଗିବ, କ୍ଳାନ୍ତ ଲାଗିବ, ଭୋକ ଲାଗିବ, ଶୋଷ ଲାଗିବ। ଏମାନଙ୍କୁ ବି କ୍ଳାନ୍ତି ଆସିଯାଇଥିବ। ଆଉ ଅଳ୍ପ ବାଟ ହେଲେ ଜେରୁସାଲେମ ପହଞ୍ଚିଯିବ। ଜେରୁସାଲେମରେ ପାନ୍ଥଶାଳା ଅଛି, ଖାଇବା ଜାଗା ଅଛି, ରୁଟି ମିଳିବ, ପାଣି ମିଳିବ। ଏମାନେ ମନେ ମନେ ଭାବୁଥିବେ, ପହଞ୍ଚି ତ ଗଲେ, ଆଉ ଜେରୁସାଲେମ ଗଲେ ତ ବଢ଼ିଆ କିଣିକି ଖାଇବା। ସେତେବେଳେ ଯୀଶୁ ହଠାତ୍ ରାସ୍ତା ବଦଳାଇ ଦେଲେ। ଆରେ, ଇଆଡ଼େ କୁଆଡ଼େ ଗଲେ? ଇଆଡ଼େ କୁଆଡ଼େ ଯାଉଛନ୍ତି? ଇଆଡ଼େ ପରେ ବେଥନିଆ ଅଛି। କିଏ ଜଣେ କହିଥିବ ବେଥନିଆ, ସେ ଗରିବ ଗାଁକୁ ଯୀଶୁ କାହିଁକି ଗରିବ ଗାଁକୁ ଯାଉଛନ୍ତି? କିଏ ଡାକିଥିଲେ କି ରେ ଯୀଶୁଙ୍କୁ? ନାଇଁ, ମୁଁ ଜାଣିନାହିଁ। କାହିଁକି ଯିବା? ଗୁରୁ କହିଲେ ସେଟା ରାସ୍ତା ନାହିଁ ଆଜ୍ଞା, ଇଆଡ଼େ ରାସ୍ତା, ଇଆଡ଼େ ରାସ୍ତା। ଗୁରୁ କହିଲେ ମୁଁ ଜାଣିଛି, ଥା ତୁ ମୋ ପଛେ ପଛେ। ହାଲେଲୁୟା। ପ୍ରଭୁ ଯୀଶୁ ବେଥନିଆକୁ ଏକା ବାଛିକିରି ଗଲେ। ହେଲେ ସେତେବେଳେ ପିତର ଆଉ ଯୋହନ ତାଙ୍କ ତାଙ୍କ ଭିତରେ କଥା ହେଇଥିଲେ, ଭାଇନା ଆଜି ଗଲାରେ ଆଜି ଉପାସ, ଖାଇବାକୁ ମିଳିବନି। କାହିଁକି? ବେଥନିଆରେ ଦୋକାନ ନାହିଁ, ଚା ଦୋକାନ ନାହିଁ, ରୁଟି ମିଳିବ ନାହିଁ, କିଛି ମିଳିବ ନାହିଁ। ବେଥନିଆ ତ ଗରିବ ଲୋକର ଘର ବୋଲେ କହିଲେ କିଛି ମିଳିବ? କିଛି ମିଳିବ ନାହିଁ। ଆମେ 15 ଜଣ ଲୋକ ଅଛୁ, କିଏ ବେଥନିଆ ଗଲେ କିଏ ଖାଇବାକୁ ଦେବ ଯେ? ଏମିତି ଭାବିକିରି ସେମାନେ ଛିଞ୍ଚା ହେଇକି ଯାଉଛନ୍ତି ଯୀଶୁଙ୍କ ପଛେ ପଛେ। ଏତେ ଗହଳି ଯେତେବେଳେ ଯାଉଛନ୍ତି ବେଥନିଆ ଗାଁକୁ, ଏତେ ଗହଳି କେବେ ଯାଆନ୍ତି ନାହିଁ। ଗହଳି ଲୋକ ଆସୁଥିବାର ଦେଖିକିରି ଗାଁର ଲୋକ କହୁଛି, ଏ ନାନୀ ଆଲୋ ଦେଖିବୁ, ଏତେ ଲୋକ କୁଆଡ଼େ ଆସୁଛନ୍ତି, ଆମ ଗାଁକୁ ଆସୁଛନ୍ତି କି?
ଭିତରକୁ କାହା ଘରକୁ ଯାଉଛନ୍ତି ଲୋ, କଣ ପାଇଁ ଯାଉଛନ୍ତି କିଏ ଜାଣେ, କାହାକୁ କନ୍ୟା ଦେଖିବା ପାଇଁ ଆସିଥିବେ ନା କଣ, ଆଜି ବାହାଘର ପାଇଁ ଆସିଛନ୍ତି ନା କଣ, କାହା ଘରେ କଣ ହେଲା କି, ଏତେ କୁଣିଆ କେମିତି ଆସୁଛନ୍ତି ଲୋ, କିଏ ଡାକିଛି, କାହା ଘରେ? ଆମେ ତ ଗରିବ ଲୋକ, ସିଙ୍ଗଲ ବେଡରୁମ୍ ନୁହେଁ କି, ଗୋଟେ ବଖରା ରହିବା ଲୋକ, 15 ଜଣ ଆସିବେ ବୋଲେ କୋଉଠି ବସେଇବେ, କଣ ଖାଇବାକୁ ଦେବେ? BPL ଚାଉଳ ଖାଉଥିବା ଲୋକ ହେଇଥିବେ, ରେସନ କାର୍ଡ ବାଲା ନାଇଁ କି, ସେଇଟା ବି କିଣିବାକୁ ପଇସା ନଥିବ ସେତେବେଳେ। ସେମାନେ କଣ କରିଥିବେ, ତାଙ୍କ ତାଙ୍କ ଭିତରେ ଆଲୋଚନା ହେଇଥିବେ କି ଏଇ କବାଟ ବନ୍ଦ କର, ଆମ ଘରକୁ ନ ଆସନ୍ତୁ, କବାଟ ଭିତରକୁ ଆ, ଭିତରକୁ ଆ। ତାଙ୍କ ତାଙ୍କ ଭିତରେ କଥା ହେଇକି ସାଇଟା ଯାକ ସୁନସାନ ହେଇଯାଇଥିବ। କିଏ ବି ବାହାରକୁ ଯାଇକିରି ଆଜ୍ଞା ନମସ୍କାର, କୁଆଡ଼େ ଆସିଲେ ବୋଲି ପଚାରିବାକୁ ସାହସ ନାହିଁ। କାହିଁକି ପଚାରିଦେଲେ କାଳେ ପାଣି ଟିକେ ଦିଅ ବୋଲି ମାଗିଦେଲେ 15 ଜଣଙ୍କୁ 15ଟା ଗିଲାସ ନଥିବ ଯେ, ଗରିବ ଲୋକ ତ କଣ ଆଣିକି ଦେବେ। ହେଲେ ଏମିତି ହେଲା ବେଳକୁ ଏ ଦୁଇ ଭଉଣୀ ଘରେ ବସିଛନ୍ତି, ମାର୍ଥା ନାନୀ ଆଉ ମରିୟମ ନାନୀ। କଣ କି କାମ କରୁଥିବେ କେଜାଣି। ମରିୟମ ଦେଖିଲା, ଏ ନାନୀ, ମାର୍ଥା ନାନୀ, ଇଆଡ଼େ ଆଲୋ, କଣ ଦେଖିଲ, ଏତେ ଲୋକ କୁଆଡ଼େ ଆସୁଛନ୍ତି, ବେଶୀ ଗହଳି ଆସୁଛନ୍ତି। ମାର୍ଥା କହିଲା, କୁଆଡ଼େ, କାହା ଘରେ, କାହାକୁ କାହା ଘରେ ଯାଉଥିବେ ଲୋ, ଆମ ଘରକୁ ଆଉ ଆସିବେ କି, କିଏ ଆମ ଘରକୁ ପଚାରିବେ କି, ଆମର ତ ବାପା ନାହାନ୍ତି, ମା ନାହାନ୍ତି, ଆମର ତ ପଇସା ନାହିଁ, ଆମ ଘରକୁ କିଏ ଆସିବ, ତୁ ଚୁପ୍ ରହ। ହେଲେ ମରିୟମ ଦେଖୁ ଦେଖୁ କହିଲା, ଏ ନାନୀ, ଏଇଟା ଯୀଶୁ ପରି ଲାଗୁଛନ୍ତି ଲୋ ବୋଲି କହିଲେ। କିଏ? ଯୀଶୁ। ତାଙ୍କ ପଛରେ ପଛରେ ଶିଷ୍ୟମାନେ ଆସୁଛନ୍ତି, ଯୀଶୁଙ୍କ ମାତା ବି ଆସୁଛନ୍ତି। ତ ମରିୟମକୁ ବଡ଼ ଖୁସି, ଏ ନାନୀ, ଏ ନାନୀ, ଚାଲ ଚାଲ, ଡାକିକି ଆଣିବି, ଯା, କାହା ଘରକୁ କି ଯାଉଛନ୍ତି ଜଣା ନାହିଁ, କାହା ଘରେ ପଶିଗଲେ ଆଉ ଆସିବେ ନାହିଁ, ତୁ ଟିକେ ଦୌଡ଼ିକି ଯେ ଡାକିକି ଆଣେ। ମାର୍ଥା କହୁଛି, ର ମରିୟମ, କୁଆଡ଼େ ଯାଇକି ଡାକିଯିବି, ଆମ ଘରେ ଆଣିଲେ ବସିବାକୁ ଜାଗା ଅଛି, ଚୌକି ଅଛି, ଷ୍ଟୁଲ ଅଛି, ଟେବୁଲ ଅଛି, କୋଉଠି ବସେଇବି, କଣ ଖାଇବାକୁ ଦେବୁ? ମରିୟମ କହୁଛି, ତୁ ନାନୀ ନା ସବୁବେଳେ ଏମିତି ଏକା ଖାଲି ଖାଇବି ଖାଇବି ହଉଛୁ, ଡାକି ଚାଲ, ଆମ ଘରକୁ ଆଜି ଯୀଶୁ ଆସିବେ, ଦେଖି ଆମ ଗାଁକୁ ଆସିଛନ୍ତି। ହେଲେ ମରିୟମ ଟିକେ ଫୋର୍ସ କରିଥିବାରୁ ମାର୍ଥା ସାହସରେ ଦାଣ୍ଡକୁ ବାହାରିଲା ଆଉ ଆଜ୍ଞା ନମସ୍କାର, ପ୍ରେଜ ଲର୍ଡ, ପ୍ରେଜ ଲର୍ଡ, ପ୍ରଭୁ ଯୀଶୁ, ଆଉ କୁଆଡ଼େ ଯାଆନ୍ତୁ ନାହିଁ, ଆମ ଘରକୁ ଆସନ୍ତୁ, ଆମ ଘରକୁ ଆସନ୍ତୁ। ଲେଖା ଅଛି, ମାର୍ଥା ନାମ୍ନୀ ଜଣେ ସ୍ତ୍ରୀ ଲୋକ ଯୀଶୁଙ୍କୁ ଆପଣା ଗୃହରେ ଆତିଥ୍ୟ। ମାର୍ଥା, हिंदी भाषा में लिखा है, मार्था ने उनको अपने घर में उतारी, अपने घर में उतारी ମାନେ ଗଲେ ତାଙ୍କ ଘରକୁ ହାତ ଧରିକିରି ଆଜ୍ଞା ନମସ୍କାର, ପ୍ରେଜ ଲର୍ଡ କହିକି ହାତ ଧରିକି ଟାଣି ଟାଣି ଆଣିଥିବେ ପୁରା ଆମ ଘରକୁ ଆସ ବୋଲି। ହେଲେ ମନେ ମନେ ଭାବୁଛି, ଡାକି ସିନା ଦେଲି, କୋଉଠି ବସେଇବି? ଶିଷ୍ୟମାନେ କହୁଛନ୍ତି, ଆରେ ଆଉ କୋଉ ଘରକୁ ଯାଇଥିଲେ ହେଇଥାନ୍ତା ରେ, ଅନାଥ ଘରକୁ ଯାଉଛୁ, ନଈକି ଯିବାକୁ ପଡ଼ିବ, କୁଡ଼ିଆ ଘର, ବସିବାକୁ ଅଛି କି ନାହିଁ, ଏ ନାନୀ ଡାକି ସିନା ଦେଲା। ହେଲେ ମାର୍ଥା ସମସ୍ତଙ୍କୁ ଡାକିକି ଆଣିଦେଲା। ଗୋଟେ ଏକା ଚୌକି ଥିଲା ତାଙ୍କ ଘରେ। ପ୍ରଭୁ ଆପଣ ଏ ଚୌକିରେ ବସନ୍ତୁ, ଆଉ ଅନ୍ୟମାନେ ଯିଏ ଯୋଉଠି ଆଡଜଷ୍ଟ ହେଇକି ବସିଯାଅ ଆଜ୍ଞା, ଗରିବ ଲୋକ ଆଉ କଣ କରିବା, ଯିଏ ଯୋଉଠି ଆଡଜଷ୍ଟ ହେଇକି ବସିଯାଅ। ପିତର, ଯାକୁବ, ଯୋହନ, ଆନ୍ଦ୍ରେ ପରସ୍ପର ନାଁ ନେଉଥିବେ, ଏ ଭାଇନା ଗଲାରେ, ପାଣି ବି ମିଳିବନି ଆଜି, ଚା କଥା ତ ଛାଡ଼। କିଏ ହେଲେ ଜଣେ ଯାଇକି, ଏ ନାନୀ, ଆମେ ବେଶୀ ଦୂରରୁ ଆସିଛୁ, ହାଲିଆ ଲାଗୁଛି, ଟିକେ ଚା ପାଣି ମିଳିବ କି ବୋଲି ପଚାରୁଥିବ। ହେଲେ ମାର୍ଥା କହିବ, ହଁ ଭାଇ, ଦେଉଛି ଦେଉଛି, ଏବେ ଦେଉଛି। ହେଲେ ଏ ଲାଜାର କୁଆଡ଼େ ଗଲୁ ରେ, ଜଲ୍ଦି ଆସେ, ଆମ ଘରେ ଏତେ କୁଣିଆ ଆସିଲେଣି। ସେ ଲାଜାର ଯୀଶୁଙ୍କୁ ଦେଖିକିରି ପଛବାଟେ ବାରିପଟେ ବାହାରକୁ ପଳେଇଗଲା। ଲାଜାର ଲାଜାର ଡାକିଲେ ବି ଆଉ ଲାଜାର ଶୁଣୁନାହିଁ। ସେ ଯାଇଛି କୁଆଡ଼େ, IPL ଖେଳିବାକୁ ଯାଇଥିବ, ଭଲିବଲ ଖେଳିବାକୁ ପଳେଇଗଲା। ଡାକିଲେ ଆଉ ଶୁଣୁନାହିଁ। ହେଲେ ମାର୍ଥା ମରିୟମ ଦୁଇ ଜଣଙ୍କ ଘରେ ଅଛନ୍ତି। ହେଲେ ଯୀଶୁକୁ ଦେଖିକିରି ମରିୟମ ଏତେ ଖୁସି ଯେ ସେ ଚୌକି ଝାଡ଼ି ଦେଇକି, ଆଗେ ଏଇଠି ବସନ୍ତୁ। ହେଲେ ଆଗେ କେମିତି ଆସିଲେ, ଏତେ ଦୂରରୁ କେମିତି ଆସିଲେ? ଚାଲି ଚାଲି ଆସିଲୁ, ହାଲିଆ ଲାଗୁଥିବ ନାଇଁ କି, ବଡ଼ ଦୂରରୁ ଆସିଲେ ଆଜ୍ଞା। ମରିୟମକୁ ଆଉ କିଛି ଦୋଷ ନାହିଁ, ଖାଇବା ପିଇବା ପାଣି ଚାହା କିଛି ପଚାରୁନାହିଁ, ସିଧା ତ ଯାଇକି ଯୀଶୁଙ୍କ ପାଖରେ ବସିଗଲା। କେମିତି ଆସିଲେ ପ୍ରଭୁ କୁହନ୍ତୁ। ଯୀଶୁ କହିଲେ, ହଁ ଲୋ ମରିୟମ, କଣ କହିବି, ଆସୁଥିଲୁ ରାସ୍ତାରେ ନେଇକି ଗୋଟେ ଭୂତ ଧରିଥିବା ଲୋକ ଗୋଟେ ଥିଲା ଲୋ, ଭୂତ ଧରିଥିବା ଲୋକ ଥିଲା। ହେ ପ୍ରଭୁ, କଣ ହେଲା ତାକୁ? ନା ତାକୁ ଭୂତ ଧରିଥିଲା, ବାହିନୀ ଭୂତ ଧରିଥିଲା ପରା। ବାହିନୀ ଭୂତ ବୋଲି କେତେଟା ଭୂତ ଥିଲା? ତାର ଭିତରେ 2000ଟା ଥିଲା। ହେ ପ୍ରଭୁ, 2000ଟା ଥିଲା, କେମିତି କଲେ ପ୍ରଭୁ? ନାଇଁ ତାକୁ କହିଦେଲେ ଛାଡ଼ିକି ଚାଲି ଯାଉଥିଲେ, ସେ ପଳେଇଗଲା। ସତରେ ଭୂତ ଛାଡ଼ିଗଲା? କେମିତି ଛାଡ଼ିଗଲା? ଝାଞ୍ଜୁରୀ କୁଟାରେ ପିଟିଲେ କି, ଶୁଖିଲା ମରିଚ ଜଳେଇଲେ କି, ଡେଉରିଆ ତାବିଜ ବାନ୍ଧିଦେଲେ କି? ଏ ଗାଁରେ କାହାକୁ ଭୂତ ଧରିଲେ କେମିତି ଛଡ଼ାଯିବ? ବଙ୍ଗଳାଗୁଡ଼ାରେ ତାବିଜ ପିନ୍ଧିବାକୁ ପଡ଼ିବ, କଳା ସୂତା ପିନ୍ଧିବାର ଅଛି ନାକି, ବଡ଼ ବଡ଼ କଳା ଟୋପା ଲଗେଇବାର ଅଛି, ଭାଲିଆ ମଞ୍ଜି ଲୁଚେଇକି ପିନ୍ଧିଥିବାର ଅଛି, କଉଡ଼ି ଯାକ ପିନ୍ଧିଥିବେ ବୋଲେ ନଜର ଲାଗିବ ନାହିଁ। ପୁଣି।
ନହେଲେ ମୁଦି ଭଲଟା ପିନ୍ଧିଥିବାର ଅଛି, ମନ୍ତ୍ରବାଲା। ଚର୍ଚ୍ଚକୁ ବି ଆସୁଛନ୍ତି, ହେଲେ ସୋମବାର ହେଲେ ଗୁଣିଆ ପାଖକୁ ବି ଯାଉଛନ୍ତି। ଅଛନ୍ତି, ଭଲ କାମ କରୁଛନ୍ତି ଆଜ୍ଞା। କାହିଁକି ଖାଲି ପ୍ରଭୁଙ୍କ ଆଗେ ସେବା କରିବାର କି ଶୈତାନକୁ ବି ଟିକେ ଟିକେ କରିବାର ଅଛି ନା। ଗୋଟେ ଗୋଟେ ଗାଁରେ ସେମିତି ଥାଆନ୍ତି। ରବିବାର ବୋଲେ ଆରାଧନାକୁ ଯିବେ, ସୋମବାର ବୋଲେ ମନ୍ଦିରକୁ ବି ଯିବେ, ମଙ୍ଗଳବାର ଶୁକ୍ରବାର ବୋଲେ ମସଜିଦକୁ ବି ଯିବେ। ଆଉ କଣ ନା ଭୂତ ଧରିଲେ ସେ ଗୁଣିଆକୁ ଆଗେ ଡାକିବେ, ପ୍ରାର୍ଥନାକୁ ଡାକିବେ ନାହିଁ। ହେଲେ ମରିୟମ ପଚାରିଲେ, କେମିତି ଛଡେଇଲ ପ୍ରଭୁ? ବାକ୍ୟ ଦ୍ୱାରା ଛଡେଇଲେ ନା ମରିୟମ, ଭଲ ହେଇଗଲା ସେ। ହଁ, ଆଉ କଣ ହେଲା ପ୍ରଭୁ? ଆହୁରି କିଛି ବାଟ ଏମିତି ଚାଲି ଚାଲି ଆସୁଥିଲୁ, 10 ଜଣ କୁଷ୍ଠରୋଗୀ ଦେଖାହେଲେ। ଛି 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 ଛି, କୁଷ୍ଠରୋଗୀ କଥା କୁହନି ପ୍ରଭୁ, କେମିତି ଲୋକ ହେଇଥିବ ଯେ। ସେମିତି କହିବେ ନାହିଁ ମରିୟମ, କୁଷ୍ଠରୋଗୀ ସେମିତି କହିବେ କି? ତାକୁ ଦୟା କରିବାର ଅଛି ନା। ହେଲେ କଣ ହେଲା ପ୍ରଭୁ? ସେମାନେ ଆସିଲେ ଆଉ ମତେ ଦେଖିକିରି ପ୍ରଣାମ କଲେ, ତାକୁ ଦେଖିକି ମତେ ଦୟା ଲାଗିଲା ମରିୟମ। ମୁଁ ତାକୁ କହିଲି, ଯାଅ, ତମେ ଭଲ ହେଇଗଲ, ଯାଅ ଯାଜକମାନଙ୍କୁ ଦେଖାଅ ବୋଲି କହିଲି। ସେମାନେ ଗଲାବେଳେ ରାସ୍ତାରେ ଭଲ ହେଇଗଲେ। 10 ଜଣ ଭିତରୁ ଜଣେ ଆଗା ଫେରିକି ଆସିଲା ମରିୟମ। ଆଉ ଜାଣିଛୁ ସେ କିଏ? ସେ ଗୋଟେ ବିଜାତି ଲୋକ। ହଇ ପରା ପ୍ରଭୁ, ଆମର ଲୋକମାନେ ସବୁ ଏମିତି ଏକା, ଖାଲି ପ୍ରାର୍ଥନା ପଢିଲେ ଦିଅ ଦିଅ ଦିଅ, ପାଇଗଲେ ପଚାରିବେ ନାହିଁ। 9 ଜଣ ଯିହୁଦୀ ଲୋକ ଆସିଥିଲେ କୁଷ୍ଠରୋଗୀ ମାନେ, ତାଙ୍କ ପାଖକୁ ଆସିକି ମୁଣ୍ଡିଆ ମାରିଲେ। ପ୍ରଭୁ କହିଲେ, ଯାଅ, ଭଲ ହେଇଯିବ, ତମେ ଯାଜକଙ୍କୁ ଦେଖାଅ। ଯାଉ ଯାଉ ରାସ୍ତାରେ ଭଲ ହେଇଗଲେ। ଦେଖିଲେ, ଏ ନନା ଭଲ ହେଇଗଲେ, ଭାଇ ଭଲ ହେଇଗଲେ, ଯାହା ହଉ ଭଲ ହେଲା, ଚାଲିଯିବା। ତାଙ୍କର ଘରକୁ ଗଲେ। ଜଣେ ବିଜାତି ଲୋକ, ଏ ମୁଁ ଭଲ ହେଇଗଲି, ମତେ ଯୀଶୁ କହିବାର ସିନା ଭଲ ହେଲି, ଯାଉଛି ଯୀଶୁଙ୍କ ପାଖକୁ ବୋଲି ଫେରିକିରି ଆସିଲା, ପାଦ ତଳେ ପଡ଼ିକି ପ୍ରଣାମ କଲା। କହିଲେ, କଣ ହେଲା? ଆଜ୍ଞା, ଆପଣ କହିଥିଲେ ଭଲ ହେଇଗଲେ ଆଜ୍ଞା, ଆପଣଙ୍କୁ କୋଟି କୋଟି ଧନ୍ୟବାଦ। ତୁ ଜଣେ ଆଜ୍ଞା ଭଲ ହେଲୁ, ଆଉ ସେମାନେ ଭଲ ହେଲେ? ହେଲେ ଆଜ୍ଞା, ସେମାନେ ଭଲ ହେଲେ, ସେମାନେ କୁଆଡ଼େ ଗଲେ ଜଣା ନାହିଁ ଆଜ୍ଞା। ତମେ କିଏ? ମୁଁ ବିଜାତି ଲୋକ। ଆଜି ପ୍ରଭୁଙ୍କ ଲୋକମାନେ ପାଇଲା ପରେ ପ୍ରଭୁଙ୍କୁ ପଚାରନ୍ତି ନାହିଁ। ଗୋଟେ ଇଂରାଜୀରେ କଥା ଅଛି, "Man gets and forgets." ମଣିଷ ପାଏ ଆଉ କଣ କରେ? ଭୁଲିଯାଏ। Man gets and forgets. କିନ୍ତୁ ପ୍ରଭୁ କଣ କରନ୍ତି? God gives and forgives. ପ୍ରଭୁ ଦିଅନ୍ତି ଆଉ କ୍ଷମା ବି କରିଦିଅ। ଯା, ତୁ ନ ଆସିଲେ ନାହିଁ, ତୁ ଯା। ରୋଗ ଥିଲାବେଳେ, କଷ୍ଟ ଥିଲାବେଳେ କେତେ ପ୍ରାର୍ଥନା ଯେ, କେତେ ନିବେଦନ ଯେ, ଭଲ ହେଇଗଲା ପରେ ଆଉ ପ୍ରଭୁଙ୍କୁ ପଚାରୁନାହାନ୍ତି। ଏଇ କଥା ଶୁଣିକିରି ମରିୟମ କହିଲେ, ହଁ ପରା ପ୍ରଭୁ, ଆମ ଲୋକମାନେ ସବୁ ଏମିତି ଏକା, ଆପଣ ପାଖକୁ ଆସିଲେ ଆପଣଙ୍କୁ ଠକି ଦେଇଥିବେ, ସେମିତିଆ କରିଥିବେ, ଯାହା ହଉ ଏତେ ଦୂରରୁ ଆସିଲେ। ହେଲେ ମରିୟମ ଯୀଶୁଙ୍କ ସାଙ୍ଗରେ ଆଳାପ କରୁଛି, ଯୀଶୁଙ୍କ ମୁଖର କଥା ଶୁଣୁଛି, ତାଙ୍କର ବାକ୍ୟ ଶୁଣିକି ପୁରା ହଜି ଯାଇଛି ଯୀଶୁଙ୍କ ସାଙ୍ଗରେ। ମାର୍ଥା ସିଆଡ଼େ ଦେଖୁଛି, 15 ଜଣ ଲୋକ ହଠାତ୍ ଆମ ଘରେ ଆସିଗଲେ, ବସିବାକୁ ଜାଗା ନାହିଁ, ଆଉ ଥାଳି ଗିନା ନାହିଁ, କିଛି ନାହିଁ। ପଡ଼ୋଶୀ ଘରକୁ ଯାଇକରି କହିଥିବ, କଣ କରିବି ଲୋ ନାନୀ, ଟିକେ ଗିଲାସ ଏବେ ଦେଇଥାଅ, ହେଲେ ଆମ ଘରେ କୁଣିଆ ଆସିଛନ୍ତି, ଟିକେ ଚା ପାଣି ପିଇଦେବା। ମରିୟମ କୁଆଡ଼େ ଗଲା ଲୋ? କଣ କହିବି, ମରିୟମ ପୁରା ବସି ଯାଇଛି, ଯୀଶୁଙ୍କ ପାଦ ତଳେ ବସି ବାକ୍ୟ ଶୁଣୁଛି। ଆଚ୍ଛା, ମରିୟମ କଣ କରୁଛି? ଉତ୍ତମ ଭାଗ ନିରୂପଣ କରିଛି, ଭଲ କାମ କରିଛି। ହେଲେ ମାର୍ଥା କଣ କଲା? ଲୋକମାନେ ସେଥିପାଇଁ କହୁଛନ୍ତି ମାର୍ଥା ପୁଣି ଭଲ ନାହିଁ। କିଏ କହିଲା ଆଜ୍ଞା ମାର୍ଥା ଭଲ ନାହିଁ? ମୁଁ ତ କହିବି ନମ୍ବର 1, ମାର୍ଥା ଯଦି ଯୀଶୁଙ୍କୁ ଘରକୁ ଡାକି ନଥାନ୍ତା, ତାହେଲେ ମରିୟମ ଯୀଶୁଙ୍କ ପାଦ ତଳେ ବସି ପାରିଥାନ୍ତା କି? କୁହ, ଚିନ୍ତା କରିକି କୁହ। ମାର୍ଥା ଯଦି ଯୀଶୁଙ୍କୁ ନିଜ ଘରେ ଆତିଥ୍ୟ କରିନଥାନ୍ତା କହିଲେ ମରିୟମ ଯୀଶୁଙ୍କ ପାଦ ତଳେ ବସିବାର ସୁଯୋଗ ପାଇଥାନ୍ତା କି? ତାହେଲେ ମରିୟମ ଯଦି ଭଲ, ତାହେଲେ ମାର୍ଥା ତାଠାରୁ ଆହୁରି ଭଲ। କାହିଁକି ଭଲ? ଦେଖ, ସେ ଦେଖିଲା ମରିୟମ ଯୀଶୁଙ୍କ ପାଦ ତଳେ ବସିଛି, ମୋର ସାନ ଭଉଣୀଟା ପରା ବସିଥାଉ। ସେ ନିଜେ ନିଜେ ଘାବରା ହଉଛି, କଣ କରିବି କଣ କରିବି, ଚିନି ନାହିଁ, ଚା ପତି ନାହିଁ, କ୍ଷୀର ନାହିଁ, ଚାଉଳ ନାହିଁ, ଡାଲି ନାହିଁ, ଲୁଣ ନାହିଁ, ତେଲ ନାହିଁ, କଣ କରିବି? ରାସନ କାର୍ଡ ଗୋଟେ କାଢିକି ବାହାରି ଯାଇଥିବ, ପଡ଼ୋଶୀ କହିଥିବ, ରାସନ କାର୍ଡ ବନ୍ଧା ରଖିତାଲ ନାନୀ, ଯାହା ଅଛି ତୁ ଦେଇଦେ, ଆମ ଘରେ କଣ ହେଲେ ବନେଇଦେବି, ଭାତ ଟିକେ କି ସେତେବେଳେ ରୁଟି କି କଣ ହେଲେ ବନେଇଦେବି କହିକିରି। ସେ ବହୁତ ବିଷୟରେ ବ୍ୟସ୍ତ ହଉଛି। କଣ ପାଇଁ ବ୍ୟସ୍ତ ହଉଛି ଦେଖିବା। ମରିୟମର ବ୍ୟସ୍ତତା ଭଲ ଥିଲା ନା ଖରାପ ଥିଲା? ବାକ୍ୟ ଲେଖା ଅଛି, ପଢନ୍ତୁ 39 ପଦ।
ମରିୟମ ନାମ୍ନୀ ତାଙ୍କର ଜଣେ ଭଗ୍ନୀ ଥିଲେ। ସେ ପ୍ରଭୁଙ୍କ ପାଦ ତଳେ ବସି ତାହାଙ୍କ ବାକ୍ୟ ଶୁଣୁଥିଲେ।
ମରିୟମ ବାକ୍ୟ ଶୁଣିବାର ସୁଯୋଗ ପାଇଲା ମାର୍ଥା ସକାଶୁ। ଯଦି ମାର୍ଥା ଯୀଶୁକୁ ଡାକି ନଥାନ୍ତେ, ତାହେଲେ ମରିୟମ ଯୀଶୁଙ୍କ ପାଦ ତଳେ ବସିବାର ସୁଯୋଗ ପାଇନଥାନ୍ତା। ଏଇଟା ହଉଛି ମାର୍ଥାର ନମ୍ବର 1 କ୍ୱାଲିଟି, ନିସ୍ୱାର୍ଥପର ଭାବରେ ଯୀଶୁଙ୍କୁ ନିଜ ଘରକୁ ଡାକିବା। ଦ୍ୱିତୀୟରେ ତା ପରବର୍ତ୍ତୀ ପଦ ପଢିବା, କଣ ଲେଖା ଅଛି?
କିନ୍ତୁ ମାର୍ଥା ପରିଚର୍ଯ୍ୟା ବିଷୟରେ ବହୁତ ବ୍ୟସ୍ତ ହେଉଥିଲେ।
ବାସ୍, ମାର୍ଥା କଣ କରୁଥିଲେ? ଲୋକ ଖାଲି କହନ୍ତି ବ୍ୟସ୍ତ ହଉଥିଲେ। ନାଇଁ, ବ୍ୟସ୍ତ କଣ ପାଇଁ ହଉଥିଲେ? ପରିଚର୍ଯା ବିଷୟରେ ବ୍ୟସ୍ତ ହଉଥିଲେ। କୋଉ ବିଷୟରେ ବ୍ୟସ୍ତ ହଉଥିଲେ? ଜୋରେ କୁହନ୍ତୁ। ଆପଣଙ୍କ ଘରକୁ ଜଣେ ବଡ଼ ଲୋକ ଆସୁଛନ୍ତି ବୋଲି ଶୁଣିଲେ ଆପଣଙ୍କୁ ବ୍ୟସ୍ତ ଲାଗିବ ନା ନାହିଁ? 15 ଜଣ ଲୋକ ଆସିଗଲେ ଆପଣଙ୍କୁ ବ୍ୟସ୍ତ ଲାଗିବ ନା ନାହିଁ? କଣ ବୋଲି ବ୍ୟସ୍ତ ହେବେ ଆପଣ? ଯେ ମୁଁ ନାଇଟି ଏକା ପିନ୍ଧିକି ଅଛି ତ, ଟିକେ ଡ୍ରେସ୍ ବଦଳେଇ ଦେବି, ଟିକେ ଭଲଟା ଶାଢ଼ୀ ପିନ୍ଧିବି, ଲିପଷ୍ଟିକ୍ ଟିକେ ଲଗେଇବି, ଟିକେ ମେକଅପ୍ ହେବି। ମାର୍ଥା ଏମିତି ବ୍ୟସ୍ତ ହଉଥିଲା କି? ଆମ ନାନୀମାନେ କିଏ କିଏ ସେମିତି ବ୍ୟସ୍ତ ହେବା ଲୋକ ବି ଅଛନ୍ତି। ଆମର ଘରକୁ କିଏ ଆସିବ ବୋଲି କହିଲେ ସେ ତାଙ୍କ ପାଇଁ ବ୍ୟସ୍ତ ନାହିଁ, ନିଜ ପାଇଁ ବ୍ୟସ୍ତ, ମୁଁ ଟିକେ କେମିତି ହେଲେ ଭଲ ବାହାରିଯିବ। ମାର୍ଥା ନିଜ ପାଇଁ ବ୍ୟସ୍ତ ହଉନଥିଲେ। କଣ ପାଇଁ ବ୍ୟସ୍ତ ହଉଥିଲେ ଲେଖା ଅଛି? ପରିଚର୍ଯା ନିମନ୍ତେ ବ୍ୟସ୍ତ ହଉଥିଲେ। ପରିଚର୍ଯା ବୋଲି କହିଲେ କଣ? ସେବା। ଯୀଶୁ ଆମ ଘରକୁ ଆସୁଛନ୍ତି, ମୁଁ ତାଙ୍କର କେମିତି ସେବା କରିବି, କଣ ଦେଇକି ତାଙ୍କୁ ସେବା କରିବି, ଆଉ ଯୀଶୁଙ୍କର ସେବା କରିବା ପାଇଁ ସେ ବ୍ୟସ୍ତ ହଉଥିଲା। ଆଜି ଆମମାନଙ୍କର ବ୍ୟସ୍ତତା କଣ? ଆମେ ନିଜ ପାଇଁ ବ୍ୟସ୍ତ ହଉଛୁ, କଣ ଖାଇବା, କଣ ପିନ୍ଧିବା, କେମିତି ରହିବା, ଏଇଟା ଚିନ୍ତା। କିନ୍ତୁ ଯୀଶୁଙ୍କ ପାଇଁ ସେବା ପାଇଁ ବ୍ୟସ୍ତ ହେବା ଲୋକ ନାହାନ୍ତି। ମାର୍ଥାର ଆଉ ଗୋଟେ ଭଲ ଗୁଣ ହେଲା, ସେ ପରିଚର୍ଯା ବିଷୟରେ ବ୍ୟସ୍ତ ହେଉଥିଲା। ତାର ବ୍ୟସ୍ତତା ବ୍ୟର୍ଥ ନଥିଲା, ପରିଚର୍ଯା ବିଷୟରେ ସେ ବ୍ୟସ୍ତ ହେଉଥିଲା। ପ୍ରଭୁଙ୍କ ନାମର ଗୌରବ ହେଉ। ତାପରେ ଆଉ ଗୋଟେ ସୁନ୍ଦର କଥା ଅଛି, କଣ ଦେଖନ୍ତୁ। ଏଣୁ ସେ ତାହାଙ୍କ ନିକଟକୁ ଆସି କହିଲା। କାହା ନିକଟକୁ ଆସି କହିଲା? ଟିକେ ଜୋରରେ କୁହନ୍ତୁ। ଯଦି ମାର୍ଥା ବ୍ୟସ୍ତ ହେଇଗଲା, ତାହେଲେ ବ୍ୟସ୍ତତା କାହା ନିକଟକୁ ଆସି କହିଲା? ଏତିକି ଏକା ଆବାଜ କି ଆଉ ଟିକେ ଜୋରରେ କହିଲେ ସିନା ହବ। ଯଦି ଆପଣ ବ୍ୟସ୍ତ ହେବେ, ଆପଣ କାହା ନିକଟକୁ ଯାଇ କହିବେ? ଆପଣ ଘାବରା ହେଲେ, ବ୍ୟସ୍ତ ହେଲେ କାହାକୁ ଯାଇକି ଆଗ କହିବେ କୁହନ୍ତୁ? ବେଷ୍ଟ ଫ୍ରେଣ୍ଡକୁ ଫୋନ କରିବେ, କଣ କହିବି ସାଙ୍ଗ, ଆଜି ପରା ମୁଇଁ ଡାକି ନା ଏକା ଆସିଗଲେ, 15 ଜଣଙ୍କୁ ଡାକି ପଳେଇ ଆସିବୁ, କଣ କରିବି କହ? ଫୋନରେ ଏକା ବ୍ୟସ୍ତ। କାହାକୁ ଯାଇ କହିବେ? ନିଜର ସାଙ୍ଗ କହିବେ, ନିଜର ପଡ଼ୋଶୀ କହିବେ, ଗାଁଟା ଯାକ କହିବେ, ଆମ ଘରେ ପୁରା 15 ଜଣ ଆସିଗଲେ, କଣ କରିବି, ଆମ ଘରେ ପୁରା 15 ଜଣ, ମୁଁ କେମିତି କରିବି, ଏ ମରିୟମ ମଧ୍ୟ ବସିଯାଇଛି, ସେ ବି ମୋତେ ସାହାଯ୍ୟ କରୁନାହିଁ। ଗାଁଟା ଯାକ କହିବେ, ଦୁନିଆ ଯାକ କହିବେ, କିନ୍ତୁ ଯାହାକୁ କହିବା କଥା ତାଙ୍କୁ କହିବେ ନାହିଁ। ଆପଣ ବ୍ୟସ୍ତ ହେଲେ ଆଜି କାହାକୁ କହୁଛନ୍ତି? ଆମ ପ୍ରତ୍ୟେକଙ୍କ ଜୀବନରେ କିଛି ନା କିଛି ବ୍ୟସ୍ତତା ଆସେ, ଆସେ ନା ନାହିଁ? ଇଂରାଜୀ ଲେଖାଯାଏ she was troubled. Troubled ବୋଲି କହିଲେ ବ୍ୟତିବ୍ୟସ୍ତ ହଉଥିଲେ, ଉଦ୍ବିଗ୍ନ ହଉଥିଲେ। ଆମେ ଉଦ୍ବିଗ୍ନ ହେଲା ବେଳେ କାହାକୁ କହୁଛୁ? ଆପଣ ଉଦ୍ବିଗ୍ନ ହେଲା ବେଳେ କାହାକୁ କହନ୍ତି? ଏଇଟା ବଡ଼ ପ୍ରଶ୍ନ। ଆଜି ରାତିରେ ଟିକେ ଚିନ୍ତା କରନ୍ତୁ। ସତ କଥା ଆଜ୍ଞା, ମୁଁ ବ୍ୟସ୍ତ ହେଲେ କାହାକୁ କହୁଛି? ଟଙ୍କା ସରିଗଲେ, ପଇସା ସରିଗଲେ, ଦେହ ଖରାପ ହେଲେ, ଅସୁବିଧା ଆସିଗଲେ, ଡର ଲାଗିଲେ କାହାକୁ କହୁଛୁ? ଦୁନିଆ ଯାକୁ କହିବା, ସମସ୍ତଙ୍କୁ କହିବା, କିନ୍ତୁ ଜଣକୁ ଯାହାକୁ କହିବା କଥା ତାକୁ ଆଉ କହୁନି। କିନ୍ତୁ ମାର୍ଥାର ବେଷ୍ଟ କ୍ୱାଲିଟି କଣ? ସେ ବ୍ୟସ୍ତ ହେଲା ସତ, କିନ୍ତୁ ବ୍ୟସ୍ତ ହେଇକି ପଡ଼ୋଶୀକୁ ଯାଇକି କହିନାହିଁ, ବ୍ୟସ୍ତ ହେଇକିରି ତାର ନିଜ ଭଉଣୀକୁ ବି କହିଲା ନାହିଁ। ଆଜ୍ଞା, ମାର୍ଥା ବ୍ୟସ୍ତ ଥିଲା ବୋଲି ମରିୟମକୁ କହିଲା କି? ଆମେ ହେଇଥିଲେ କେମିତି କହିଥାନ୍ତୁ? ଏ ମରିୟମ ଝାପୁରି ମୁଣ୍ଡି ବସି ଯାଇଛୁ ତ, ଘରେ 15 ଜଣ କୁଣିଆ ଆସିଲା, ବସିବେ କି? ଆସେ ଜଲ୍ଦି, ପରେ କଥା ହବୁ, ଥା, ଆଗ ଟିକେ ଚାହା ଦେ, ଆଗ ଟିକେ ପାଣି ଦେ। ନାନୀ ଭାବରେ ଅଧିକାର ଟିକେ ଦେଖେଇଥାନ୍ତା କି ନାଇଁ? କାହାକୁ ଡାକିଥାନ୍ତା? ମରିୟମକୁ ଡାକିଥାନ୍ତା। ମାର୍ଥା ମରିୟମକୁ ଡାକିଲା କି? ମରିୟମକୁ ତା ଭଉଣୀକୁ ବି ଡିଷ୍ଟର୍ବ କରୁନାହିଁ, କିନ୍ତୁ ଯାଇକି କାହା ନିକଟରେ କହୁଛି? ଆଉ କାହାକୁ କହିବି ପ୍ରଭୁ, ତମକୁ ଆଗ କହିବି। ଦୁନିଆରେ ଆଉ କାହାକୁ କହିଲେ କିଛି ଲାଭ ନାହିଁ, ତମକୁ ଆଗ କହୁଛି। କଣ କହୁଛି ଦେଖନ୍ତୁ। ତାଙ୍କ ନିକଟକୁ ଆସି କହିଲେ, କଣ କହିଲେ ପଢିଦିଅ।
ହେ ପ୍ରଭୁ, ମୋର ଭଉଣୀ ଯେ ଏକାକୀ ମୋ ଉପରେ ପରିଚର୍ଯ୍ୟାର ଭାର ପକାଇ ଦେଇଅଛି, ସେ ଆଡ଼କୁ କଣ ଆପଣଙ୍କର ମନ ନାହିଁ? ତେବେ ମୋତେ ସାହାଯ୍ୟ କରିବା ନିମନ୍ତେ ତାହାକୁ କୁହନ୍ତୁ।
ହାଲେଲୁୟା। ମତେ ସାହାଯ୍ୟ କରିବା ନିମନ୍ତେ ପ୍ରଭୁ ଆପଣ କୁହନ୍ତୁ, ମୁଁ କହିଲେ ଝଗଡ଼ା ହେଇଯିବ।
ଅନେକ ସମୟରେ ଆମେ କହିକି ଝଗଡ଼ା ହଉନୁ କି? ହଁ? ସତ କଥା, ଜେନ୍ୟୁନ୍ କଥା କହୁଛୁ। ସାହାଯ୍ୟ ଦରକାର, ବଡ଼ ଭାଇ ସାନ ଭାଇକୁ ଡାକୁଛି, ବଡ଼ ଲୋକ ସାନ ବୟସ୍କ ଲୋକକୁ ଡାକୁଛନ୍ତି, କିନ୍ତୁ ସେଠି ଝଗଡ଼ା, ମୁଁ ଏକା ଦିଶୁଛି ତତେ, ଆଉ କିଏ ଦିଶୁ ନାହିଁ, ଆଉ କାହାକୁ ଡାକୁନୁ। ମାର୍ଥା ଯଦି ମରିୟମକୁ ଡାକିଥାନ୍ତା, ମରିୟମ ଉଠିକିରି ଆସିଥାନ୍ତା ପରା। ହେଲେ କ'ଣ ହେଇଥାନ୍ତା? ସେ ଗୋଟେ ରିଆକ୍ସନ କରିକି ଆସିଥାନ୍ତା। ଠିକ ସମୟରେ ଡାକୁଛି ପ୍ରଭୁ ଯୀଶୁ ଆମ ଘରକୁ ଆସିଛନ୍ତି, ବାକ୍ୟ ଟିକେ ଶୁଣିବି କହିଲେ ଶୁଣିବି ତ, ଆମ ନାନୀ ଏମିତି ପରା, ଆମ ନାନୀ ସେମିତି ପରା। ସିଏ ତାର ଗୁଟୁରୁ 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 ହେଇକି କ'ଣ କାମ କରିଥାନ୍ତା ପ୍ରଭୁଙ୍କୁ ଜଣା। ମାର୍ଥା ନିଜର ଭଉଣୀକୁ ଡାକିଲା ନାହିଁ। ଆପଣ ବି ନିଜର ଭଉଣୀକୁ ଡାକନ୍ତୁ ନାହିଁ, ଆପଣ ବି ନିଜର ସ୍ୱାମୀକୁ କୁହନ୍ତୁ ନାହିଁ, ଆପଣ ବି ନିଜ ସ୍ତ୍ରୀଙ୍କୁ କୁହନ୍ତୁ ନାହିଁ। ଏମିତି କେମିତି ହବ ଆଜ୍ଞା, ମୋର ସ୍ୱାମୀକୁ ନ କହିଲେ କାହାକୁ କହିବି? ଜଣେ ଅଛନ୍ତି ପରା, ତାଙ୍କୁ କୁହନ୍ତୁ। ହାଲେଲୁୟା। ଘରେ ସମସ୍ୟା ଅଛି, ଆବଶ୍ୟକତା ଅଛି, ଜରୁରତ ଅଛି, କାହାକୁ କହିବେ? ଆଗ ପ୍ରଭୁଙ୍କୁ କୁହନ୍ତୁ। ଆଉ ସେ କଣ କହୁଛି? ମତେ ସାହାଯ୍ୟ କରିବା ପାଇଁ ତାହାକୁ କୁହନ୍ତୁ। ପ୍ରଭୁ ତମେ କହିଦେଲେ ହବ, ପ୍ରଭୁ ମୁଁ ଯଦି କହିବି ସେ ମାନିବ ନାହିଁ, ମୁଁ ଯଦି କହିଲେ ସେ ଅଳ୍ପ ସାହାଯ୍ୟ କରିବ, କିନ୍ତୁ ପ୍ରଭୁ ଯଦି କହିଦେବେ ସାହାଯ୍ୟ ନ କରିବା ଲୋକ ବି ସାହାଯ୍ୟ କରିବ। କରିବ ନା ନାହିଁ? ମନେକର ଏ ଉଦ୍ଦୀପନା ସଭା ଆପଣ ଆୟୋଜନ କଲେ, ଏ ସଭା ଆୟୋଜନ ପାଇଁ ଟଙ୍କା ପଇସା ଦରକାର ପଡ଼ିବ। ଖାତା ଧରିକି ଘର ଘର ଯାଇଥାନ୍ତେ ନାକି? ଆମେ ସଭା ଗୋଟେ କରୁଛୁ, କେତେ ଦେବ କୁହ? ଏ ସଭା କରୁଛ କି? ଆଜିକାଲି ପୁରା ପଇସା ନାହିଁ, ଏବେ ଏକା ସରିଗଲା, ଅମୁକ ହେଲା ସମୁକ ହେଲା, ବାହାନା କରିକିରି ଆଉ 100 ଟଙ୍କା ଗୋଟେ ଲେଖ, 100 ଟଙ୍କା ଗୋଟେ ଦେବି, ବେଶୀ ହେଲେ 200 ଟଙ୍କା ଦେବି, 500 ଟଙ୍କା, ତାଠୁ ଅଧିକ କିଏ ଦେବ? କିଏ ଦେବେ ନା। ଆପଣ ଘର ଘର ବୁଲିକିରି ଲୋକଙ୍କୁ ଟଙ୍କା ମାଗିବା ଅପେକ୍ଷା ଆପଣ ଯଦି ଆଣ୍ଠେଇକିରି ପ୍ରଭୁଙ୍କ ପାଖରେ ମିଶିକି ପ୍ରାର୍ଥନା କରିବେ, ପ୍ରଭୁ ଆମେ ସଭା କରୁଛୁ, ଆମେ କାହାକୁ କହିବୁ ନାହିଁ ପ୍ରଭୁ, ତମକୁ ଆଗ କହିବୁ। ହାଲେଲୁୟା। ତମକୁ ଆଗ କହିବୁ ପ୍ରଭୁ, ତମେ ଯାହା ସାହାଯ୍ୟ କର, ତମେ ଲୋକମାନଙ୍କ ଅନ୍ତରେ କହିଦିଅ। ହେଲେ ଇଆଡ଼େ ପ୍ରାର୍ଥନା ଚାଲିବା ଆରମ୍ଭ ହେଲେ ପ୍ରଭୁଙ୍କର ଆତ୍ମା ଗାଁର ପରିବାର ମାନଙ୍କରେ କାମ କରିବେ। ସେତେବେଳେ ପ୍ରଭୁଙ୍କ ଆତ୍ମା କାହା କାହାକୁ ଏମିତି ପ୍ରେରଣା କରିବେ, ଏଇ ଭଲ କଥା, ଆମର ମା ମାନେ ଗୋଟେ ସଭା କରୁଛନ୍ତି, ଏଇ ବର୍ଷ ମୁଁ କ'ଣ ହେଲେ ଗୋଟେ ଦେବି। ଆଉ ସେମାନେ ନିଜେ ଆସିକି, ଦେଖ ମୋ ପାଖରେ ବେଶୀ ତ ନାହିଁ, ମାତ୍ର 5000 ଏକା ଦେବି, ବେଶୀ ନାହିଁ ବୋଲି ନିଜେ ନିଜେ ନମ୍ର ହେଇକିରି ଆସିକିରି ଯାଚିକିରି ଦେଇକିରି ଯିବେ। ସେଇଟା ଭଲ ନା ଆପଣ ଯାଇକି କେତେ ଦେବ କୁହ ବୋଲି ଘର ଘର ମାଗିଥାନ୍ତି? କୋଉଟା ଭଲ? କୋଉଟା ଭଲ ଆଜ୍ଞା? ପ୍ରଭୁ ଜଣକୁ କଥା କହିଦେଲେ ଆପଣ 100 ଜାଗାରେ ସେ 10,000 ମଧ୍ୟ ଦେଇପାରିବ, କିନ୍ତୁ ଆପଣ ନିଜେ ଯାଇକି କହିଲେ 10,000 ଆଶା କରିଥିବେ, 100 ଟଙ୍କା ଧରିନେବ, ଏତିକି ଆଗେ ଯାଅ ବୋଲି କହିବେ। ଆମେ ସମସ୍ୟା ବେଳେ, ଆବଶ୍ୟକତା ବେଳେ ନିଜେ ନିଜେ ନ ଯଦି ପ୍ରଭୁକୁ କହିବା, ପ୍ରଭୁ ତୁମେ କହିଦିଅ, ସେ ମୋତେ ସାହାଯ୍ୟ କରୁ। ମାର୍ଥା କଣ କହିଲା? ମୋର ଭଉଣୀକୁ କହିଦିଅ ମୋତେ ସାହାଯ୍ୟ କରିବା ପାଇଁ। ହାଲେଲୁୟା। ହେଲେ ମାର୍ଥା ନାନୀ ଭଲ ନା ଖରାପ? ବହୁତ ଭଲ ନାନୀ। ହାଲେଲୁୟା। ପ୍ରଭୁଙ୍କ ନାମର ଗୌରବ। ସେ ବହୁତ ଭଲ ନାନୀ। ଆମେ ଖାଲି ଗୋଟେ ପଦକୁ ଧରିକିରି କହୁଛୁ, ମରିୟମ ତ ଉତ୍ତମ ଭାଗ ନିରୂପଣ କରିଛି ଆଉ ତାଠୁ ହରଣ କରି ନିଆଯିବ। ଯଦି ମରିୟମ ଉତ୍ତମ ଭାଗ ନିରୂପଣ କରିଛି, ଭଲ କରିଛି, କିନ୍ତୁ ମାର୍ଥା ଭିତରେ ବି ବହୁତ ଭଲ ଭଲ ଗୁଣ ସବୁ ଅଛି। ଆହୁରି କେତେଟା ଗୁଣ ଶୀଘ୍ର ଶୀଘ୍ର କହିଦେବି। ମାର୍ଥା, ଲୋକମାନେ ଭାବନ୍ତି ସେ ଖାଲି ଘାବରା ନାନୀ। ମାର୍ଥା ନାନୀର ଅନ୍ୟ ନାମ ଅଛି ଘାବରା ନାନୀ। ଖାଲି ବ୍ୟସ୍ତ ହବ, କ'ଣ ଖୁଆଇବି, କ'ଣ ପିଇବି, କ'ଣ କରିବି, ପରିଚର୍ଯ୍ୟା ବିଷୟରେ ବ୍ୟସ୍ତ ହବ। ଏମିତି ମଣ୍ଡଳୀରେ କେହି କେହି ଥିବେ, ସେମାନେ ବହୁତ ମ୍ୟାନେଜମେଣ୍ଟ ବିଷୟରେ ବହୁତ ବ୍ୟସ୍ତ ହେବେ, ବସିକିରି ବାକ୍ୟ ଶୁଣିବାକୁ ସମୟ ନଥିବ। ସଭା ସମିତି ବେଳେ ଦେଖୁଥିବେ କିଛି ଲୋକ ଝାଳ ନାଳିକି କାମ କରୁଥିବେ, ଆଉ କିଛି ଲୋକ ଯେ ଆରାମରେ ଆସିକି ଗୋଡ଼ ଉପରେ ଗୋଡ଼ ପକେଇକି ବସିବେ। କେତେବେଳେ ସଭା ଆରମ୍ଭ କରିବ, କାହିଁକି ଏତେ ଡେରି ହେଲାଣି, ଏଇଟା ଆରମ୍ଭ ହେଇନି, ମାଇକ୍ କାହିଁକି ଏବେ ଯାଏ ବାଜୁନାହିଁ, ଅର୍ଡର କରିବା ଲୋକ ଥିବେ କିଛି ଲୋକ, ନାଇଁ କି? ଆଉ କିଛି ଲୋକ ଯେ ନାଇଁ ଆମେ କଲେ ଆଗ ଚଟେଇ ପକେଇବାର ଅଛି, ଘର ଓଳେଇବାର ଅଛି, ମାଇକ୍ ଠିକ୍ କରିବାର ଅଛି, ଦୌଡ଼ି ଦୌଡ଼ି କାମ କରୁଛି। କିଛି ଲୋକ ଯେ ଆସିକି କାହିଁକି ହେଇନାହିଁ, ସେମିତି ଲୋକ ବି ଥିବେ। ହେଲେ ଏବେ କ'ଣ ହବ, ଏଇ ଯୋଉ ଦୌଡ଼ି ଦୌଡ଼ି କାମ କରୁଥିବା ଲୋକମାନେ, ସେମାନଙ୍କୁ ଲୋକ ସବୁବେଳେ ତୁଚ୍ଛ ଭାବନ୍ତି। ଇଏ ଗୋଟେ କ'ଣ ଜାଣିଛ, କେବେ ବାକ୍ୟ ବସିକି ଶୁଣିଛୁ? ସଭା ଗୋଟେ ଏତେ ବଡ଼ ସଭା ହେଲା, କେବେ ବାକ୍ୟ ବସିକି ଶୁଣିଲୁ? ଖାଲି ରୋଷେଇ କଲେ ହବ କି? ଖାଲି ମାର୍ଥା ହେଲେ ହବ କି? ଆସିକି ଟିକେ ବସିକି ଶୁଣେ, ବାକ୍ୟ ଟିକେ ଶୁଣିବା କଥା ନା, କ'ଣ ଜାଣିନୁ ତୁ କହ। ଲୋକମାନେ ଭାବନ୍ତି ଯିଏ ଏ ପ୍ରକାର ପରିଚର୍ଯା କରନ୍ତି, ସେବା କରନ୍ତି, ସେମାନେ କିଛି ଜାଣିନଥିବେ ବୋଲି ଭାବନ୍ତି। ମାର୍ଥାକୁ କିଛି ଜଣାଥିବ କି ଆଜ୍ଞା? ସେ ତ ଖାଲି ପରିଚର୍ଯାରେ ବ୍ୟସ୍ତ ଥିଲା, ତାକୁ କିଛି ଜଣାଥିବ କି? ଦେଖିବା କ'ଣ ଜଣାଅଛି।
ଯୋହନ 11 ପର୍ବକୁ ଯିବା। ଯୋହନ 11 ପର୍ବକୁ ଯିବା। ଯୋହନ 11 ପର୍ବରେ ବହୁତ ସୁନ୍ଦର କଥା ଅଛି ଯେ ମୁଁ ସ୍କିପ୍ କରି କରି ଯାଉଛି, ଏବେ ସବୁ କଥା କହିବାକୁ ସମୟ ହେବନି। 11 ପର୍ବକୁ ଯିବା, 22 ପଦ ଟିକେ ପଢ଼ିବେ।
କିନ୍ତୁ ଆପଣ ଈଶ୍ୱରଙ୍କୁ ଯାହା କିଛି ମାଗିବେ, ଈଶ୍ୱର ଯେ ତାହା ଆପଣଙ୍କୁ ଦେବେ, ଏହା ଏବେ ସୁଦ୍ଧା ମୁଁ ଜାଣେ।
ମୁଁ ଜାଣେ, I no. ମାର୍ଥା କ'ଣ ଜାଣେ? ଆପଣ ଯାହା ମାଗିବେ, ଈଶ୍ୱର ଏହା ଆପଣଙ୍କୁ ଦେବେ। ମାର୍ଥା ଯୀଶୁଙ୍କୁ ଜାଣେ। ମାର୍ଥା କିଛି ଜାଣେ ନାହିଁ ବୋଲି ଭାବନ୍ତୁ ନାହିଁ। ତାପରେ ଆଉ ଗୋଟେ ପଦ ପଢନ୍ତୁ। ମାର୍ଥା ଜାଣେ ଯୀଶୁ ଯାହା କିଛି ମାଗିବେ ତାହା ହବ। ଓକେ, 24 ପଦ।
ମାର୍ଥା ତାହାଙ୍କୁ କହିଲେ, ସେ ଯେ ଶେଷ ଦିନରେ ପୁନରୁତ୍ଥାନ ସମୟରେ ଉଠିବ, ଏହା ମୁଁ ଜାଣେ।
କହିଲେ, ଶେଷ ଦିନରେ ପୁନରୁତ୍ଥାନ ସମୟରେ ଉଠିବ, ଏହା ମୁଁ ଜାଣେ। ଖାଲି ସେବା କରିକିରି ଘାବରାଇକି ରହୁଛି ଏତିକି ନୁହେଁ, ସେ ଜାଣିଛି ଯୀଶୁ ସବୁ କିଛି କରିପାରନ୍ତି, ଏଇଟା ଜାଣିଛି। ଶେଷ ଦିନରେ ପୁନରୁତ୍ଥାନ ହବ, ସେଇଟା ବି ସେ ଜାଣିଛି। ବାକ୍ୟ ବସିକିରି ଶୁଣିକିରି ବି କିଛି ଲୋକ ଜାଣିନାହାନ୍ତି। ନାଇଁ, ମୁଁ ମରିୟମ ପରି ଏକା ଆଗ ଯାଇକି ବସିଥିବି, ମାତ୍ର ମିଟିଂ ସରିକି ଫେରିଲା ପରେ ଆଜି କ'ଣ ଥିଲା ବାକ୍ୟ? ଓହ, ବଢିଆ ଥିଲା। ଗୋଟେ ଗାଁରେ ସଭା ହେଲା। ସଭା ହେଲା ଯେ ଗୋଟେ ଭଲ ପ୍ରଚାରକ ଆସିବା, ଦୁଇ ଜଣ ଗଲେ ତ ହବ ନାହିଁ, ତୁ ଘର ସମ୍ଭାଳେ, ମୁଁ ଯାଉଛି ସଭାକୁ। ସ୍ତ୍ରୀ କହିଲା, ନାଇଁ, ମୁଁ ଟିକେ ଯାଇଥାନ୍ତି, ବାକ୍ୟ ଶୁଣିଥାନ୍ତି। ତୁ କାହିଁକି ବ୍ୟସ୍ତ ହଉଛୁ? ମୁଁ ଶୁଣିକି ଆସିବି, ତତେ କହିଲେ ହବ ନାହିଁ କି? ହଁ, ଠିକ କହିଲ, ଭଲରେ ଶୁଣିକି ଆସିବ ଆଉ କ'ଣ ପ୍ରଚାର କଲେ ମତେ କହିବ। ହଁ, ହଉ, ଠିକ ଅଛି କହିକି ତା ସ୍ୱାମୀ ସଭାକୁ ଯାଇଛନ୍ତି। ଖରା ଦିନ, ବିଚରା ଡ୍ୟୁଟି କରିକି କାମ କରିକି ହାଲିଆ ହେଇକିରି ଆସିଥିଲେ, ଗିର୍ଜା ଘରେ ବସିଛନ୍ତି, ତାଙ୍କ ଉପରେ ଏକା ପଙ୍ଖା ଗୋଟେ ଅଛି। ହେଲେ ବାକ୍ୟ ଯେତେବେଳେ ଆରମ୍ଭ ହେଲା, ସେ ପଙ୍ଖା ବି ତାର କାମ କମାଲ ଦେଖେଇଦେଲା। ଧୀରେ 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 ବୁଲିଲା ବେଳୁ ଇଏ ବି ଧୀରେ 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 ନିଦ ଆସିଲା, ବଢ଼ିଆରେ ଶୋଇପଡ଼ିଲା। ଯେତେବେଳେ ଲାଷ୍ଟରେ ଆମେ ଘର ନିଦ ଭାଙ୍ଗିଗଲା, ସରିଲା କି? ଏତେ ଜଲ୍ଦି ସାରିଦେଲେ ନାଇଁ କି ବୋଲି କହୁଛି। ନିଦରେ ପୁରା ବିଘୋର ନିଦରେ ଶୋଇପଡ଼ିଥିଲା, ଏତେ ଜଲ୍ଦି ସାରିଦେଲେ ନାଇଁ କି ବୋଲି ଉଠିକିରି ଘରକୁ ଗଲା। ହେଲେ ଘରବାଲି ପଚାରିଲା, କେମିତି ଥିଲା ମିଟିଂ? ଓହ, ବହୁତ ବଢିଆ ଥିଲା ନା ମିଟିଂ। କଣ ପ୍ରଚାର କଲେ? ଓହ, ବହୁତ ବଢିଆ ବାକ୍ୟ ପ୍ରଚାର କଲେ ପରା। କୋଉ ପଦ ପର୍ବ ନେଇଥିଲେ କୁହ ଟିକେ। ପଦ ପର୍ବ ବଢିଆ ପଦ ପର୍ବ ଗୋଟେ ନେଇଥିଲେ। କୋଉ ପଦ ପର୍ବ କହୁନ ଟିକେ, କେତେ ପଦ ସେଟା? କହିଲି ପରା, ବଢିଆ ବାକ୍ୟ ଥିଲା। ୟାଙ୍କ ସ୍ତ୍ରୀକୁ ଡାଉଟ ହେଲା, ଖାଲି ବଢିଆ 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 ଏକା କହୁଛ, ବଢିଆ ବାକ୍ୟ ଥିଲା, ବଢିଆ ପ୍ରଚାର ଥିଲା, ବଢିଆ ପଦପର୍ବ ଥିଲା, ହେଲେ ସେଟା କଣ ବଢିଆଟା ବୋଲି କହିଲେ କଣ କୁହ ଟିକେ। ଇଏ ଲାଷ୍ଟରେ ଆଉ ଲୁଚେଇ ପାରିଲାନି, କଣ କହିବି ଲୋ, ମୁଁ ହାଲିଆ ହେଇଥିଲି ଆଉ ପଙ୍ଖା ତଳେ ମତେ ଜାଗା ମିଳିଥିଲା, ତ ପ୍ରଚାର ଆରମ୍ଭ ବେଳକୁ ମତେ ବଢିଆ ନିଦ ହେଇଗଲା, ଶୋଇପଡ଼ିଲି, ଆଉ ପ୍ରଚାର ସରିଲା ପରେ ଉଠିକିରି ଆସିଛି, ଆଉ କଣ ପ୍ରଚାର ପଚାରିବି କୁହ, ମୁଁ ଆଉ କୁଆଡ଼େ ଜାଣିଛି, ମାତ୍ର ଏତିକି ଜାଣିଛି ମତେ ବଢିଆ ନିଦ ହେଇଛି। କିଛି ଲୋକ ମରିୟମ ପରି ଭାବୁଛନ୍ତି ନିଜକୁ, ଯୀଶୁଙ୍କ ଚରଣ ତଳେ ବସିଛନ୍ତି, ମାତ୍ର ବଢିଆ ସବୁ ବଢିଆ, ପ୍ରଚାର ବଢିଆ, ବାକ୍ୟ ବଢିଆ, ପଦପର୍ବ ବଢିଆ, ଘରକୁ ଗଲେ ମନେ ନଥିବ, କି ଲାଭ? ସେମିତି ମରିୟମ ହେଲେ ବି ଲାଭ ନାହିଁ। ଏମିତି ମାର୍ଥା ହୁଅ, ସେ କାମ କରିକି ବି ବାକ୍ୟ ମନେ ରଖିଛି, ଜାଣିଛି ଯୀଶୁଙ୍କୁ ଭଲରେ ଜାଣିଛି, ଯୀଶୁ କଣ କରିପାରନ୍ତି ଜାଣିଛି, ଆଉ ଯୀଶୁ ପୁନରୁତ୍ଥାନରେ ଉଠେଇବେ ଲୋକମାନଙ୍କୁ ଏଇଟା ବି ଜାଣିଛି। ଆଉ ଗୋଟେ ବଡ କଥା ଜାଣିଛି, କଣ ଜାଣିଛି? 27 ପଦ।
ସେ ତାହାଙ୍କୁ କହିଲେ, ହଁ ପ୍ରଭୁ, ଯାହାଙ୍କର ଜଗତକୁ ଆଗମନ କରିବାର ଥିଲା, ଆପଣ ଯେ ଈଶ୍ୱରଙ୍କ ପୁତ୍ର ସେହି ଖ୍ରୀଷ୍ଟ, ଏହା ମୋହର ବିଶ୍ୱାସ।
ହାଲେଲୁୟା। ଆପଣ ଯେ ଈଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ, ଏହା ମୋର ବିଶ୍ୱାସ। ବାଇବଲରେ ନୂତନ ନିୟମରେ ଦେଖିବେ, ଯୀଶୁ ଯେ ଖ୍ରୀଷ୍ଟ, ଏହା ବହୁତ କମ ଲୋକ ତାଙ୍କୁ ଚିହ୍ନିଥିଲେ। ଯୀଶୁ ଯେ ଖ୍ରୀଷ୍ଟ, ଏହା ବହୁତ କମ ଲୋକ ତାଙ୍କୁ ଚିହ୍ନିଥିଲେ। ଏପରିକି 12 ଜଣ ଶିଷ୍ୟମାନଙ୍କ ଭିତରେ ମଧ୍ୟ ଅନେକ ଲୋକ କହୁଥିଲେ, ମୁଁ କିଏ ବୋଲି ଲୋକମାନେ କଣ କହନ୍ତି? କେହି କେହି କହନ୍ତି ଆପଣ ଯିଶାଇୟ, ଯିରିମିୟ, ପୁରାତନ ନିୟମର ଭାବବାଦୀମାନଙ୍କ ମଧ୍ୟରୁ ଜଣେ ବୋଲି କହନ୍ତି। ଯୀଶୁ କହିଲେ, ମୁଁ କିଏ ବୋଲି ତୁମେମାନେ କଣ କହୁଛ? ସବୁ ଚୁପ୍ ହେଇଗଲେ। ଖାଲି ପିତର ଆଗା କହିଲେ, ଆଜ୍ଞା ଆପଣ ଜୀବନ୍ତ ଈଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ। ପରବର୍ତ୍ତୀ ସମୟରେ ପ୍ରଭୁ ଯୀଶୁ ସେଟା ବି କହିଲେ, ଏଇଟା ଏବେ ନୀରବ ରଖିଥାଅ, କାହାକୁ କୁହ ନାହିଁ।
ସମସ୍ତେ ଯୀଶୁଙ୍କୁ ଖ୍ରୀଷ୍ଟ ବୋଲି ଚିହ୍ନି ନଥିଲେ, ଅଳ୍ପ କେତେ ଲୋକ ଚିହ୍ନିଥିଲେ। ସେମାନଙ୍କ ଭିତରେ ଥିଲେ ମାର୍ଥା ନାନୀ। ସେ କହୁଛନ୍ତି, ଯାହାଙ୍କର ଜଗତକୁ ଆଗମନ କରିବାର ଅଛି, ଆପଣ ସେହି ଈଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ। ହାଲେଲୁୟା। ତେଣୁ ମାର୍ଥା ଖରାପ ବୋଲି କହିବେନି, ମାର୍ଥା ବହୁତ ଭଲ। ବାକ୍ୟ ବୁଝିଥିବା ନାନୀ, ଯୀଶୁଙ୍କୁ ଚିହ୍ନିଥିବା ନାନୀ, ଯୀଶୁଙ୍କୁ ଭଲରେ ଜାଣିଥିବା ନାନୀ। ହାଲେଲୁୟା। ତାପରେ ପରବର୍ତ୍ତୀ ସମୟରେ ଯୋହନ 12 ପର୍ବରେ ଆହୁରି ଦେଖିବା, 2 ପଦରେ ଲେଖା ଅଛି, ମାର୍ଥା ପରିଚର୍ଯ୍ୟା କରୁଥିଲେ। ମାର୍ଥା ପରିଚର୍ଯ୍ୟା କରୁଥିଲେ। ତାମାନେ ତାଙ୍କର ପରିଚୟ ପରିଚର୍ଯ୍ୟାରୁ ଆରମ୍ଭ ହୁଏ, ପରିଚର୍ଯ୍ୟାରେ ସରେ। ତେଣୁ କୁହାଯାଏ ପରିଚର୍ଯ୍ୟାର ଅନ୍ୟ ନାମ ମାର୍ଥା। ପରିଚର୍ଯ୍ୟାର ଅନ୍ୟ ନାମ କ'ଣ? ମାର୍ଥା। ତା ଭିତରେ ଗର୍ବ ନାହିଁ, ଅହଙ୍କାର ନାହିଁ। ନିସ୍ୱାର୍ଥପର ଭାବରେ ଭଉଣୀକୁ କହୁଛି ନା ତୁ ଯୀଶୁଙ୍କ ପାଦରେ ବସ୍ତା, ମରିୟମକୁ ଡିଷ୍ଟର୍ବ କରୁନାହିଁ, କାହା ପାଖରେ ଯାଇ କମ୍ପ୍ଲେନ କରୁନାହିଁ, ଯାହା ମନର ବେଦନା ଯୀଶୁଙ୍କୁ ଜଣାଉଛି। ଏତେ ଭଲ ନାନୀ ହେଉଛି ମାର୍ଥା ନାନୀ। ସେ ଯୀଶୁଙ୍କୁ ଜାଣିଛି, ଚିହ୍ନିଛି, ପରିତ୍ରାଣ ବିଷୟରେ ଜାଣିଛି, ଖ୍ରୀଷ୍ଟଙ୍କ ବିଷୟରେ ଜାଣିଛି, ଆଉ ପୁନରୁତ୍ଥାନ ବିଷୟରେ ମଧ୍ୟ ଜାଣିଥିବା ନାନୀ ଅଟେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ଆଶା କରେ ମାର୍ଥା ନାନୀ ବିଷୟରେ ଅଳ୍ପ ବହୁତ ଆମେମାନେ ଆଜି ବୁଝିବାକୁ ସକ୍ଷମ ହେଇଥିବୁ। ହେଲେ ମାର୍ଥା ଭଲ ନା ମରିୟମ ଭଲ? ଏବେ କେମିତି ସାଙ୍ଗେ ସାଙ୍ଗେ ଓପିନିଅନ ଚେଞ୍ଜ ହେଇଗଲା। ଆରମ୍ଭ କହୁଥିଲେ ନାଇଁ ମରିୟମ ଭଲ ବୋଲି, ସରିଲା ବେଳେ କଣ କହିଲେ? ମାର୍ଥା ଭଲ ବୋଲି କହିଲେ। ମରିୟମ ଭଲ, ମାର୍ଥା ତାଠୁ ଆହୁରି ଭଲ। ପ୍ରଭୁଙ୍କ ନାମର ଗୌରବ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରି ତାହାକୁ ପ୍ରେମ କରି ସେବା କରିବାର ମନ ଆମମାନଙ୍କୁ ଦିଅନ୍ତୁ। ଆମମାନେ ପ୍ରଭୁଙ୍କ ବାକ୍ୟକୁ ଭଲରେ ବୁଝୁ, ପ୍ରଭୁଙ୍କ ବାକ୍ୟକୁ ଭଲରେ ଜାଣୁ, ଯୀଶୁଙ୍କୁ ଭଲରେ ଚିହ୍ନୁ ଏବଂ ଅନ୍ୟମାନଙ୍କ ପାଇଁ ଯୀଶୁଙ୍କୁ ନିମନ୍ତ୍ରଣ କରୁ। ଅନ୍ୟମାନେ ଯେପରି ଯୀଶୁଙ୍କ କଥା ଶୁଣିବେ, ମରିୟମ ଯେମିତି ଯୀଶୁଙ୍କ କଥା ଶୁଣିବ, ଏଥିପାଇଁ ମାର୍ଥା ଯୀଶୁଙ୍କୁ ନିମନ୍ତ୍ରଣ କଲା। ଆପଣ ସେମିତି ଅନ୍ୟମାନଙ୍କୁ ଯୀଶୁଙ୍କ କଥା ଶୁଣେଇବା ପାଇଁ ଯୀଶୁଙ୍କୁ ନିମନ୍ତ୍ରଣ କରିବା ଜଣେ ବ୍ୟକ୍ତି ହୁଅନ୍ତୁ। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ଗୋଟେ ମୁହୂର୍ତ୍ତ ପ୍ରଭୁଙ୍କ ହସ୍ତରେ ସମର୍ପିତ ହେବା।